ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପିଲାବେଳେ ଯେତେବେଳେ ବିଦ୍ୟାଳୟ ଯାଉଥିଲୁ, 4:30 ବେଳେ ଯେତେବେଳେ ବିଦ୍ୟାଳୟ ଛୁଟି ହେଉଥିଲା ଏବଂ ଘରକୁ ଫେରୁଥିଲୁ, ସେତେବେଳେ ଯଦି ବର୍ଷା ଆଉ ଖରା ହେଇଥାଏ ନା, ତାହେଲେ ଆକାଶରେ ଇନ୍ଦ୍ରଧନୁ ଦେଖାଯାଏ ଏବଂ କେତୋଟି ରଙ୍ଗ ଦେଖାଗଲା ଆଉ କେତୋଟି ଲୁଚିଗଲା, ସେ ବିଷୟରେ ମଧ୍ୟ ଚର୍ଚ୍ଚା ହୁଏ ବନ୍ଧୁମାନଙ୍କ ଭିତରେ।
ଆଉ ଏଇଟା ବି କୁହାଏ, ଯଦି ଖରା ହଉଛି, ବର୍ଷା ହଉଛି, ବିଲୁଆ ନନାର ବାହାଘର ହଉଛି।
ଆଉ ଏଥର କିନ୍ତୁ ବାହାଘର ଏଇ ଇନ୍ଦ୍ରଧନୁ ରଙ୍ଗ ମାଧ୍ୟମରେ ହେଉଛି। ପ୍ରେମର, ଆକାଂକ୍ଷାର, ସ୍ୱପ୍ନର, ଆଶାର ଏ ସବୁ କଥାକୁ ରହିଛି ଏ ଇନ୍ଦ୍ରଧନୁର ସାତଟି ରଙ୍ଗ ଭିତରେ ଏବଂ ସବୁ କଥାକୁ ପ୍ରେଜେଣ୍ଟ କରାଯାଇଛି ବଡ଼ ସ୍କ୍ରିନ୍ ମାଧ୍ୟମରେ, ଲାର୍ଜ ସ୍କେଲରେ।
କଥାରେ କୁହନ୍ତିନି, ଜୀବନରେ ଛୋଟ ଛୋଟ ଖୁସିକୁ ଆମେ ସଂଗ୍ରହ କରିବା କଥା, ତାହେଲେ ଯାଇକି ଜୀବନଟା ବଡ଼ ହବ। ବଡ଼ ଖୁସି ପାଇଁ ଅପେକ୍ଷା କରିବା କଥା ନୁହେଁ। ଆଉ ଆମ ସମସ୍ତଙ୍କ ଜୀବନରେ ଏମିତି ଛୋଟ ଛୋଟ କାହାଣୀ, ଛୋଟ ଛୋଟ ଖୁସିକୁ ନେଇ ଗୋଟେ ବଡ଼ କାହାଣୀ ହୁଏ, ଯାହାକୁ ଆମେ ମେମୋରିଜ୍, ନୋଷ୍ଟାଲଜିକ୍ ଏସବୁ ଜିନିଷ କହୁ। ତ ଇନ୍ଦ୍ରଧନୁର ସାତୋଟି ରଙ୍ଗ ଆମ ଜୀବନରେ ବି ଅଛି। ସବୁ ରଙ୍ଗ ମିଶାଇ ଦେଲେ କୁଆଡ଼େ କଳା ରଙ୍ଗ ହେଇଯାଏ ଆଉ ଧଳା ଆଉ କଳା ତାରି ଭିତରୁ ବାହାରିଯାଏ। କିନ୍ତୁ ପ୍ରତ୍ୟେକ ରଙ୍ଗ ଭିତରେ ଆମେ ନିଜକୁ କେମିତି ରିପ୍ରେଜେଣ୍ଟ କରିବା ବା ପ୍ରତ୍ୟେକ ରଙ୍ଗ କ'ଣ କୁହେ, ସେଇଟା ହିଁ ତ ଟିକେ ସାଇକୋଲୋଜି କଥା ନା?
ଏକ୍ଜାକ୍ଟଲି। ଟିକେ ଭିନ୍ନ ସ୍ୱାଦର ସିନେମା ଏବଂ ଆଜିର ୟୁଥ୍ ଜେନେରେସନ୍ ଓଡ଼ିଶାକୁ ୱାନ୍ ଷ୍ଟେପ୍ ଆହେଡ଼୍ରେ ଦେଖୁଛନ୍ତି, ଯେଉଁମାନେ କି ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ହେଇଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ଭାବେ ଫିଲ୍ମ ଦୁନିଆକୁ ଆଉ ଟିକେ ଅପଷ୍ଟେପ୍କୁ ନେଇପାରିଛନ୍ତି। ଠିକ୍ ଅଛି, ପ୍ରତ୍ୟେକଟି ସିନେମାରେ ପ୍ରେମ ଅଛି, ସ୍ୱପ୍ନ ଅଛି, ଆକାଂକ୍ଷା ଅଛି, ଫାଇଟିଂ ଅଛି ଏବଂ ସବୁ କଥା ରହିଛି ଏବଂ ଏ କଥାକୁ ଏକା ସହିତ ଯୋଡ଼ିବା ସହଜ କଥା ନୁହେଁ ଆଜ୍ଞା। ଏମିତି ହିଁ ଯୋଡ଼ାଯାଇଛି। ବର୍ତ୍ତମାନ ରିଲିଜ୍ ହେଇଛି, ଅଲରେଡ଼ି ରିଲିଜ୍ ହେଇସାରିଛି ଏବଂ ଲୋକଙ୍କର ମଧ୍ୟ ବହୁତ ଭଲ ପାଇବା ସାଉଁଟି ପାରୁଛନ୍ତି ଆଜିର young generation youth film makers ମାନେ।
ଚାଲନ୍ତୁ ତାହେଲେ ସେଇଭଳି କିଛି ମେକର୍ସ ମାନଙ୍କ ସହିତ କଥା ହେବା। ପୁରୁଣା ସିନେମା, ଆଜିର ସିନେମା ଭିତରେ ସେ କେମିତି ନିଜକୁ ଷ୍ଟାଣ୍ଡ ଆଉଟ୍ କରିପାରୁଛନ୍ତି ଏବଂ ଫ୍ୟୁଚର ସିନେମାକୁ ସେ ନିଜେ କେମିତି ଦେଖୁଛନ୍ତି, ସେମିତି ମେକର୍ସ ମାନଙ୍କ ସହିତ ଆଜି ଚର୍ଚ୍ଚା କରିବା। ଆପଣମାନେ ବି କଲ୍ କରିପାରିବେ ଏବଂ କଥା ହେଇପାରିବେ ଏବଂ ଯଦି ଇନ୍ଦ୍ରଧନୁ ଆପଣ ଦେଖିସାରିଛନ୍ତି, ତାହେଲେ ତାର ରିଭ୍ୟୁ ଆମକୁ ଦେଇପାରିବେ ଏଇଠି, କାହିଁକିନା ମେକର୍ସ ମାନେ ଡାଇରେକ୍ଟ ଅଛନ୍ତି, ଶୁଣି ବହୁତ ଖୁସି ହେବେ।
ଏକ୍ଜାକ୍ଟଲି। ତେବେ ସ୍ୱାଗତ କରିବା, ଅଲରେଡ଼ି କିଛି ଆୱାର୍ଡ ସହିତ ନିଜକୁ ସମ୍ମାନିତ କରିଛନ୍ତି ଏବଂ ଫ୍ରଣ୍ଟ ଫୁଟ୍ରେ ଖେଳୁଥିବା ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର, କିନ୍ତୁ ଏ ଚଳଚ୍ଚିତ୍ରରେ ସେ ପ୍ରଡ୍ୟୁସର ଆମ ସହିତ ଅଛନ୍ତି। ଭେରି ଭର୍ସାଟାଇଲ୍, ସବୁବେଳେ ନିଜ ଭିତରେ ନିଜକୁ ଖୋଜୁଥିବା, ନିଜ ଭିତରେ ନିଜେ ହଜିଥିବା ଏବଂ ସବୁବେଳେ ନିଜକୁ ସାଇଲେନ୍ସଲି ସବୁ କଥାକୁ ଅବଜର୍ଭ କରିପାରୁଥିବା, ମୋଟା ମୋଟା ଚଷମା ସହିତ ସବୁ କଥାକୁ ଦେଖିପାରୁଥିବା ଡିରେକ୍ଟର ଆଣ୍ଡ ପ୍ରଡ୍ୟୁସର ଅଛନ୍ତି ରାଜେନ୍ଦ୍ର ମହାନ୍ତ ମହୋଦୟ। Good morning.
Good morning.
ଜୟ ଜଗନ୍ନାଥ।
ବାହାଘର ପରେ ଦେଖା ହେଲା, congratulation.
Thank you so much. ଦେଖା ହେଇଛି କିନ୍ତୁ ଷ୍ଟୁଡିଓରେ।
ଆଉ ଛୁଆ ହେଲା ପରେ କହିବ, ଛୁଆ ହେଲା ପରେ ଦେଖା ହେଲା ବୋଲି।
ମାନେ ପୁଣି ତାପରେ ପରେ ଗୋଟେ ଗୋଟେ ସିନେମା ହଉଛି ନା, ସେଥିପାଇଁ ଏଇଠି ଦେଖା।
ମାନେ ଆପଣ ଯେତେ ଫେସ୍ ବଢୁଥିବେ, ଏଇଠିକି ଆସୁଥିବେ ଆଉ।
ଡେଫିନେଟଲି।
ଫ୍ୟାମିଲି बड़ा होना चाहिए।
ଆଚ୍ଛା, ଆମେ ସମସ୍ତେ ଜାଣିଛେ, ପିଲାବେଳେ ସମସ୍ତଙ୍କୁ କୁହାଯାଏ କି ଆପଣ ଲକ୍ଷ୍ୟ ଉପରେ ଧ୍ୟାନ ରଖିବା କଥା। କାହା ଭଳି? ଅର୍ଜୁନଙ୍କ ଭଳି। କାହିଁକିନା ଅର୍ଜୁନଙ୍କୁ କେବଳ ମାଛର ଆଖି ହିଁ ଦେଖାଯାଇଥିଲା। ୟାଙ୍କୁ ବି ଆଖି ନାହିଁ, ବହୁତ କିଛି କଲର୍ସ ବି ଦେଖାଯାଇଛି। ସେଇଥିପାଇଁ ସେ ଚାହିଁଛନ୍ତି କି ନିଜ ହାଇଟ୍ର ମୁଁ ପ୍ରପର ଫାଇଦା ଉଠେଇବି ଆଉ ବହୁତ ସୁନ୍ଦର କାହାଣୀ ନେଇକି ବହୁତ ହାଇଟ୍ସକୁ ନେବି।
ଏକ୍ଜାକ୍ଟଲି। ଜଣେ ଯୁବ ନିର୍ଦ୍ଦେଶକ ଆଜି ଆମ ସହିତ ଅଛନ୍ତି, ଯିଏକି ଇନ୍ଦ୍ରଧନୁ ଭଳି ସାତଟି ରଙ୍ଗକୁ ଏକା ସହିତ ସାଉଁଟିବାର ସକ୍ଷମତା ପାଇପାରିଛନ୍ତି। ନିଜେ ଏଡିଟର, ନିଜେ ସିନେମାଟୋଗ୍ରାଫର ଏବଂ ନିଜେ ଡିରେକ୍ଟର ଏ ସିନେମାର। ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଅର୍ଜୁନ ସାମନ୍ତରାୟ। Good morning Arjun.
And congratulations to both of you.
ବହୁତ ସୁନ୍ଦର ସିନେମାଟିଏ କରିଛନ୍ତି ଆପଣମାନେ ମିଶିକି। କେମିତି କନେକ୍ସନ କେମିତି ହେଲା?
ମାନେ ୟାଙ୍କୁ ଏଥିପାଇଁ ପାଇଲେ କି ଏ ତିନିଟା ଯାକ କାମ କରୁଛନ୍ତି ତ ପଇସା ବଞ୍ଚିବ।
ନାଇଁ, ଆକ୍ଚୁଆଲି କନେକ୍ସନ ସୂର୍ଯ୍ୟସ୍ନାଥ ଭାଇ ଯିଏ ହଁ, ତ ତାଙ୍କ ଥ୍ରୁରେ ମୁଁ ଫିଲ୍ମର ଏଣ୍ଡ ପାର୍ଟରେ ଯୋଡ଼ି ହେଲି।
ବ୍ରିଜ ହଉଛନ୍ତି ସିଏ।
ମାନେ ଯେତେବେଳକୁ ଅଲରେଡ଼ି ପୋଷ୍ଟ ପ୍ରଡକ୍ସନ୍ ସରିଯାଇଥିଲା, ବାକି କିଛି କିଛି କାମ ଥିଲା, ସେନ୍ସର।
ଯୋଉଥିପାଇଁ ଫିଲ୍ମ ମେକର୍ସ ମାନେ ଫିଲ୍ମ ଆଣିପାରନ୍ତିନି।
ତ ମୋତେ ଯେତେବେଳେ ଫିଲ୍ମଟା ଦେଖିଲି ମୁଁ, ମୋତେ ଲାଗିଲା କି ଏଇ ଫିଲ୍ମରେ ନିହାତି ଭାବରେ ମୁଁ ଯୋଡ଼ି ହେବା ଦରକାର।
କିନ୍ତୁ ଆପଣ ଗୋଟେ ଡିରେକ୍ଟର, ତ ଡିରେକ୍ଟରକୁ ପ୍ରଡ୍ୟୁସର ହବା
ଶୁଣନ୍ତୁ, ଏଥିରେ ମାନେ ମୁଁ ସେସବୁରେ ବିଲିଭ୍ କରେନି ଯେ ଡିରେକ୍ଟର, producer, ମୁଁ ଏସବୁରେ ବିଲିଭ୍ କରେନି।
ଏଇଟା ବହୁତ rare ଥାଏ, ମୁଁ ସେଇଆ କହୁଛି।
ମୁଁ ସବୁବେଳେ ଚେଷ୍ଟା କରେ କି ଯେ ଆମେ ସିନେମା ତିଆରି କରିବା ପାଇଁ ଆସିଛୁ, ତେଣୁକରି ସିନେମା ତିଆରି କରିବାର ସବୁ ପ୍ରୋସେସ୍ ଆମେ ଜାଣିବା ଦରକାର, ସେ ସ୍ପଟ୍ ବୟ ଠାରୁ ଆରମ୍ଭ କରିକି ଡିଷ୍ଟ୍ରିବ୍ୟୁଟର ପର୍ଯ୍ୟନ୍ତ। ତ ଏଇଟା ଗୋଟେ ଯେପର୍ଯ୍ୟନ୍ତ ଆମେ ସବୁ କାମ ନିଜେ ନ କରିବା ପ୍ରାକ୍ଟିକାଲି, ତ ସେଇଟା ଜାଣିପାରିବାନି। ମୁଁ ଯେତେବେଳେ ଫିଲ୍ମ ଡିରେକ୍ସନ୍ କରୁଥିଲି, ମୁଁ ବୁଝିପାରୁନଥିଲି ଯେ ପ୍ରଡ୍ୟୁସରଙ୍କର ପେନ୍ଟା କ'ଣ, ରାଇଟ୍? ମୁଁ ବୁଝିପାରୁନଥିଲି ଯେ ଆମ ଫିଲ୍ମ ଏତେ ବଢ଼ିଆ ବନେଇଛୁ, ବହୁତ ଲୋକ ବଢ଼ିଆ ଆପ୍ରିସିଏଟ୍ କରୁଛନ୍ତି, ବଟ୍ ଥିଏଟର କାହିଁକି ଆମକୁ ଶୋ ଦେଉନାହାନ୍ତି?
ବଟ୍ ଯେତେବେଳେ ନିଜେ ତା ଭିତରେ ଇନଭଲ୍ଭ ହେବ, ନିଜେ ଯେତେବେଳେ କରିବ, ତ ବୁଝିପାରିବ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି। ବେଳେବେଳେ ବହୁତ ଗୁଡ଼ାଏ କଥା ଯେଉଁଟାକି ଡିରେକ୍ଟର ଇମୋସନାଲି ହେଇକି ସେୟାର କରିଦିଅନ୍ତି, ବଟ୍ ପଏଣ୍ଟ ହେଉଛି କି ଯେ ମୁଁ ଆଜ୍ ଏ ଡିରେକ୍ଟର ପ୍ରଡ୍ୟୁସର ବୋଲି ମୁଁ ବୁଝିପାରୁଛି ଯେ ଅର୍ଜୁନ ଇମୋସନାଲ ହେଇକି ଏଇ କଥା ହଁ, ଏକ୍ଜାକ୍ଟଲି।
ପ୍ରୋବ୍ଲେମଟା ଫେସ୍ କରୁଥିଲେ।
ତ ମୁଁ ସେଗୁଡ଼ାକୁ ବହୁତ ଚେଷ୍ଟା କରିଛି ମୋ ହିସାବରେ କି କେତେ ସ୍ମୁଥଲି ଜିନିଷ ଗୁଡ଼ାକୁ ହ୍ୟାଣ୍ଡେଲ୍ କରିବା। ବାକି ଯିଏ ବି ଫିଲ୍ମ ଦେଖୁଛନ୍ତି, ବହୁତ ଭଲ ପାଉଛନ୍ତି, ସେତିକି ହିଁ ଆମକୁ ଦରକାର।
ଯେହେତୁ ସୂର୍ଯ୍ୟସ୍ନାତ ଜଣେ literature person, young writer, IITian and ସେ ଯୋଉ ଇଏ କନେକ୍ସନ କେମିତି ହେଲା ଅର୍ଜୁନଙ୍କ ସହିତ?
ନାଇଁ, ଆମେ ପ୍ରଥମ ଥର ବୋଧେ 2017ରେ ଦେଖା ହେଇଥିଲୁ ଗୋଟେ ଅଡ଼ିଟୋରିୟମରେ। ତାପରେ ଆମର ଗୋଟେ ମ୍ୟୁଚୁଆଲ କନେକ୍ସନ୍ ହେଇଥିଲା, ଆମେ ନମ୍ବର ଏକ୍ସଚେଞ୍ଜ କରିଥିଲୁ। ଆମର ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟ ଅଛି ପରସ୍ପର କାମ ପାଇଁକା ବୋଲିକି ମୋର ବିଶ୍ୱାସ। ତ ସେ ମୋ କାମ ଦେଖିକି ଆମେ ଗୋଟେ ପ୍ରଥମ କାମ କରିବୁ ବୋଲିକି ଆରମ୍ଭ କରିଥିଲୁ, ସେଇଟା ହେଉଛି ମାଟି ମୁହଁ। ମାଟି ମୁହଁର ରେସ୍ପନ୍ସ ବହୁତ ଭଲ ଆସିଥିଲା, ସେଥିରେ ଦୀପନିତ ମେନ୍ ଲିଡ଼୍ରେ ଥିଲେ। ତାପରେ ଆମର ଗୋଟେ ପ୍ଲାନ୍ ଥିଲା କି ଗୋଟେ ଫିଚର ଫିଲ୍ମ କରିବୁ, ସେଇଟା ହେଲାନି, କାରଣ ତାର ବଜେଟ୍ ଆଉ ଅଲଗା ଆସ୍ପେକ୍ଟ ପାଇଁକା ଫ୍ୟାକ୍ଟର୍ସ ବହୁତ, ତାର ସ୍କେଲ୍ଟା ବହୁତ ବଡ଼ ଥିଲା ଆଉ ବହୁତ ହି ମାନେ ନନ୍ ଲିନିୟର ଥିଲା, ବହୁତ ମୁଭ୍ କରେ ଫିଲ୍ମ, ଟାଇମ୍ ଟ୍ରାଭେଲ୍ ବହୁତ କରେ। ତାପରେ ଆମେ ପ୍ଲାନ୍ କରୁଥିଲୁ ଗୋଟେ ଏମିତି ଫିଲ୍ମ କରିବୁ ଯାହାର କନସେପ୍ଟ ଥିବ କଲର୍କୁ ନେଇକିରି।
ଆପଣଙ୍କ ମାଇଣ୍ଡରେ ଅଲରେଡି ଥିଲା ସେ କନସେପ୍ଟ?
ସୂର୍ଯ୍ୟସ୍ନାତ ଭାଇଙ୍କ ମୁଣ୍ଡରେ ଥିଲା।
ତାଙ୍କ ମୁଣ୍ଡରେ ଥିଲା।
ଆମେ ଏଟାକୁ ମ୍ୟୁଚୁଆଲି କନସିଭ୍ କଲୁ ଆଉ ତାକୁ ନିଜ ଅନୁସାରେ ତାକୁ ମଡିଫାଇଡ୍ କରିକି ଇନ୍ଦ୍ରଧନୁ ତିଆରି ହେଲା।
ବଟ୍ ଏଇଟା କାଇଣ୍ଡ ଅଫ୍ ଗୋଟେ କଲର ଥେରାପି, ପ୍ରତ୍ୟେକ କଲର୍ସ କିଛି ଗୋଟେ କୁହେ। ସେ ନିଜକୁ ରିପ୍ରେଜେଣ୍ଟ କରେ। ତ ଏଇଟା ମାନେ ଟିକେ ଡିଫରେଣ୍ଟ ନିଶ୍ଚୟ ହେଇଥିବ ଲୋକଙ୍କ ପାଖରେ ସେ ପହଞ୍ଚିବା ପାଇଁ କି କଲରଟା ଆପଣଙ୍କୁ ଏହା କହିଲା।
ହଁ, କିଛି ବି ମାନେ ଆପଣ ଯଦି ଦେଖିବେ, ସବୁ କଲର୍ କିଛି କୁହେ। ମାନେ ଜେନେରାଲାଇଜେସନ୍ କରନ୍ତୁ, ଆମେ ପ୍ରେମକୁ ଲାଲ ରଙ୍ଗରେ ଦେଖିଦଉ ଆଉ ମାନେ ଶାନ୍ତିକୁ ଧଳା ରଙ୍ଗରେ ଦେଖିଦଉ।
ଲାଲ କହୁଛେ।
ଆମେ ଯେବେ ବି ଗୋଟେ ରଙ୍ଗ କହୁନା, ସେଥିରେ ଅଲରେଡ଼ି ଗୋଟେ କିଛି ନା କିଛି ଗୋଟେ ଫିଲିଙ୍ଗସ୍ ବା ଇମୋସନ୍ ଥାଏ। ଆମ ଫିଲ୍ମର ସ୍ପେଶାଲିଟି ହେଉଛି ଏଇଟା, ଆମେ ଯେଉଁ ସାତଟା ରଙ୍ଗ କହିଛୁ, ସାତଟା କାହାଣୀ କହିଛୁ, ସେ ଗୋଟେ ଫିଲିଙ୍ଗସକୁ ଗୋଟେ କାହାଣୀ କହୁନାହିଁ। ମାନେ ଯଦି ଆପଣ ରେଡ୍ ଫିଲ୍ମ, ମାନେ ଫିଲ୍ମର ଲାଷ୍ଟ ପାର୍ଟ ଦେଖିବେ, ରେଡ୍ ଅଛି, ସେଇଟା କେବଳ ପ୍ରେମ ନୁହଁ, ସେଥିରେ ସାକ୍ରିଫାଇସ୍ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି ଆଉ ନିଜର ଅନ୍ୟ
ପ୍ରତି ସମର୍ପଣ।
ସମର୍ପଣ ଅଛି। ଆଉ ସେ ପର୍ଯ୍ୟନ୍ତ ନିଜକୁ କଷ୍ଟ ନ ଦେଇକି ବି କେତେ ତା ପାଇଁକା ସେ ଏକ୍ସଟେଣ୍ଡ କରିପାରିବ ଅନ୍ୟ ଲୋକଟେ, ସେଇଟାକୁ ଅଛି ସେ କରି।
ସୋ ବହୁତ ବଢ଼ିଆ କଥା କହିଲେ। ଲାଲ ରଙ୍ଗ କଥା ଯେତେବେଳେ ଉଠିଲାଣି, ବାଘ ନିଶ ହନାଲା, ଲାଷ୍ଟ ରଙ୍ଗରେ ନେଇଛନ୍ତି ଆପଣ ଦୁଇ ଜଣ ସିନିୟର ଆର୍ଟିଷ୍ଟକୁ, ରମାକାନ୍ତ ସାର୍ ଆଣ୍ଡ ସ୍ମିତା ମ୍ୟାଡାମକୁ ନେଇଛନ୍ତି। ଆଣ୍ଡ କେନ୍ ଭାବିଲେ କି ନାଇଁ, ଲାଲ ରଙ୍ଗଟେ ଗୋଟେ ସିନିୟର ପର୍ସନ୍ସକୁ ନେଇକି ଆମେ କରିବା ବୋଲି?
ନା, ଆମର କାହାଣୀର ଡିମାଣ୍ଡଟା ସେଇଟା ଥିଲା। ଯଦି ରମାକାନ୍ତ ମିଶ୍ର ବି ନଥାନ୍ତା, ତାହେଲେ ଆମେ ଆଉ କାହାକୁ ଖୋଜିଥାନ୍ତୁ ଯେ ସେଇ ମାନେ ପାଖାପାଖି ବୟସର ଥାନ୍ତା, ଯିଏ ଆମକୁ ସେ କ୍ୟାରେକ୍ଟରକୁ ମାନେ ପାଖାପାଖି ଗୋଟେ କ୍ଲୋଜ୍ ଆମକୁ ଦେଇପାରିଥାନ୍ତା, ଆରାଉଣ୍ଡ କହିପାରିବେ।
ସବୁ କାହାଣୀରେ ମୁଁ ଦେଖିଲି ଆପଣ ସେଇ ରଙ୍ଗକୁ ୟୁଜ୍ କରିଛନ୍ତି, ଲାଲରେ କିନ୍ତୁ ୟୁଜ୍ କରିନାହାନ୍ତି ମୋଷ୍ଟଲି।
କେବଳ ଗୋଟିଏ ସିନ୍ରେ ୟୁଜ୍ କରିଛନ୍ତି, ଗୋଟେ ସର୍ଟରେ ୟୁଜ୍ କରିଛନ୍ତି।
ଗୋଟେ scene ରେ ଗୋଟେ କରିଥିଲେ।
ଆକ୍ଚୁଆଲି ଦୁଇ ତିନିଟା ଜାଗାରେ ୟୁଜ୍ ହେଇଛି। ପ୍ରାଇମେରିଲି ଆମେ ରଖିଛୁ ୟା ସନସେଟ୍ରେ, କାରଣ ସେଇଠି ଫିଲ୍ମ ଫେଡ୍ ହେଉଛି, ଏଟା ମୁଁ କହିଦେଲି, ସେଇଠି ଫିଲ୍ମ ଫେଡ୍ ହେଉଛି।
ଲାଲ ଥାଏ।
ତାକୁ ଛାଡ଼ିକି ଲାଲ ଶାଢ଼ୀ ଅଛି।
ଶାଢ଼ୀ ଗୋଟେ।
ଶାଢ଼ୀ ଗୋଟେ।
ନା, ବଟ୍ ବାକି ଆମେ ଦେଖିପାରିଲୁ କି ହଁ, ଏଇଟା ଏଇ କଲର।
ଆଉ ଦି ଚାରିଟା details।
ଲାଇକ୍ ହଳଦୀରେ ଆପଣ ହଳଦୀ ରଙ୍ଗ ୟୁଜ୍ କରିଛନ୍ତି ଏବଂ
ଘନ ନୀଳରେ ଘନ କରିଛନ୍ତି।
ସେଠି ସୂର୍ଯ୍ୟକୁ ମଧ୍ୟ ହଳଦୀ ଟି ସାର୍ଟ ସହିତ ପୁରା କାହାଣୀଟାକୁ କରିଛନ୍ତି।
ହଁ, ଏଇ ଲାଲଟାର କ'ଣ ନା, ଆମେ ତାଙ୍କର ଯେଉଁ ପ୍ରେମର ଗଭୀରତା ବା ଆପଣ କହିବେ ତାଙ୍କର ଦୃଢ଼ତା ଆମେ ଥ୍ରୁ ଆଉଟ୍ ଫିଲ୍ମ ଦେଖୁଛେ। ତ ଆମେ ଆଉ ତାକୁ ଛାଡ଼ିକି ବି ନା, ମୋର ଏଇଟା ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମେ କଲର୍କୁ କେଉଁଠି ଇମ୍ପୋଜ କରିନୁ କି ଆପଣ ବାଧ୍ୟତାମୂଳକ ଦେଖିବେ। ହଳଦୀର କଲର୍ଟା ଏମିତି ଅଛି କି ସେ କ୍ୟାରେକ୍ଟର, ସେଇଟା ତାର ଜୀବନ, ସେ ତା ପାଇଁକା ସେଥିରୁ ସେ ପାରିଶ୍ରମିକ ପାଏ, ସେଥିରୁ ସେ ବଞ୍ଚେ। ସେଇଥିପାଇଁକା ହଳଦୀରେ ସେ ଆପଣଙ୍କୁ ଡମିନେଟିଂଲି ଦେଖାହେଉଛି। ଗ୍ରୀନ୍ରେ ସେଇଟା ମାଇଟ୍ ବି ଡିଫରେଣ୍ଟ ଥିବ, ଦେଖାଯାଉନଥିବ। ବ୍ଲୁରେ ତ ଆପଣଙ୍କୁ ଏଣ୍ଡରେ ହିଁ ଜଣାପଡ଼ିବ କି ବ୍ଲୁର କ'ଣ ଅଛି, ସେଇଭଳିଆ ଜିନିଷ। ତ ଆମେ ଚେଷ୍ଟା କରିଛୁ କି ଗୋଟେ ପ୍ୟାଟର୍ନ ଫଲୋ କରିବୁନୁ, ଗୋଟେ ଷ୍ଟ୍ରକ୍ଚର ଫଲୋ କରିବୁନୁ, ଆମେ କାହାଣୀ ଅନୁସାରେ ଯିବୁ, କ୍ୟାରେକ୍ଟର ଅନୁସାରେ ଯିବୁ।
ବଟ୍ ରାଜେନ୍ଦ୍ର ଭାଇ, ଆନ୍ଥୋଲୋଜିକୁ ସପୋର୍ଟ କରିବା କେତେ ନେସେସରି? ଆମ ଓଡ଼ିଆ ଦର୍ଶକ ଆନ୍ଥୋଲୋଜି ଦେଖିବାର ସେ ଭିଜନ ରଖିଲେଣି କି?
ହ୍ୟାବିଟଟା ହେଲାଣି କି?
ହଁ, ମାନେ ଯଦି ରିଲିଜ୍ ହେଇଥିବା ଫିଲ୍ମ ବିଷୟରେ ଦେଖିବେ ଆପଣ, ତ୍ରିକନ୍ୟା ଅନୁପମ ଭାଇଙ୍କର ଥିଲା। ସେଇ ସମୟରେ ଆମେ ଆଉ ଗୋଟେ ଫିଲ୍ମ ବି କରିଥିଲୁ, ମୁଁ ନିଜେ ଥିଲା ସେଇଟା ମୋର ନିର୍ଣ୍ଣୟ। ସେଥିରେ ତ୍ରିକନ୍ୟାରେ ତିନିଟା କାହାଣୀ ଥିଲା, ନିର୍ଣ୍ଣୟରେ ଆମେ ସେଟା ଚାରିଟା କାହାଣୀ କରିଥିଲୁ। ସମହାଉ ସେ ଫିଲ୍ମ ଲୋକଙ୍କ ପାଖରେ ପହଞ୍ଚିଲା, ଯେତିକି ଲୋକ ବି ଦେଖିଲେ ବହୁତ ଆପ୍ରିସିଏଟ୍ କଲେ। ବଟ୍ ଇଲେକ୍ସନର ମାହୋଲ ପାଇଁ ସେ ଫିଲ୍ମ ଟିକେ ହଁ।
ଦବିଗଲା ଟିକେ।
ବାକି ଏବେ ଇନ୍ଦ୍ରଧନୁ ଆଉ ଟିକେ ଆହେଡ୍, ସାତଟି କାହାଣୀ ଲୋକ ଦେଖିବେ।
ଆପଣ ଭାବୁଛନ୍ତି ଆମ ଓଡ଼ିଆ ଦର୍ଶକ, ୟୁଥ୍ ଜେନେରେସନ୍, ମୁଁ କାଲି ହଲ୍ରେ ବି ଦେଖିଲି, ବହୁତ ସାରା ୟୁଥ୍ ଜେନେରେସନ୍ ସିନେମା ଦେଖିବା ପାଇଁ ଯାଇଛନ୍ତି। ସୋ ଆମେ ଯେଉଁ ଏଣ୍ଟରଟେନମେଣ୍ଟ ନେବା ପାଇଁ ଫିଲ୍ମ ହଲ୍ ଭିତରକୁ ଯାଆନ୍ତି, ଦର୍ଶକ ଜେନେରାଲି ନିଜକୁ ରିଲାକ୍ସ କରିବା ପାଇଁ ହଲ୍ ଭିତରକୁ ଯାଆନ୍ତି, ତାଙ୍କ ଭିତରେ ଗୋଟେ ଛାପ ଛାଡ଼ୁଛନ୍ତି ଆପଣ, ଗୋଟେ ହେଭି ଛାପ ଛାଡ଼ୁଛନ୍ତି ଏ ସିନେମା ମାଧ୍ୟମରେ।
ଦେଖନ୍ତୁ, ସବୁ ଫିଲ୍ମରେ ଅଲଗା ଅଲଗା ପର୍ସପେକ୍ଟିଭ ଥାଏ।
Of course.
ସବୁ ପ୍ରକାର ଫିଲ୍ମ। ଏଇ ଫିଲ୍ମରେ ଅଡ଼ିଏନ୍ସକୁ ଭାବିବା ପାଇଁ ବାଧ୍ୟ କରିଦେଉଛି।
କମ୍ପ୍ଲିଟଲି।
ହଁ।
Agree.
ମାନେ ଅଲଗା ଫିଲ୍ମରେ କ'ଣ ଆମେ ଯାଉ, ଏଣ୍ଟରଟେନ୍ ହଉ, ଆମେ ହଁ, ଆମେ ହସୁ, ଇଏ କରୁ, ସେ କରୁ,
mass entertain,
ସିଟି ବଜାଉ।
ଥିଏଟରରୁ ବାହାରିକି ପଳେଇ ଆସିଲା ପରେ ଘର ପର୍ଯ୍ୟନ୍ତ ବି ରହେ କି ନାହିଁ ସମ୍ ଡାଉଟ୍।
ଟ୍ରୁ।
ବଟ୍ ଏଇ ଫିଲ୍ମଟା ନା, ଆପଣ ଯଦି ସେ ସମୟରେ ବି ଯଦି କୌଣସି ଜାଗାରେ ଆପଣଙ୍କୁ ଟିକେ ଲାଗୁଛି କି ଆରେ, ଏଠି ପ୍ରଡକ୍ସନ୍ ଭ୍ୟାଲ୍ୟୁ ମାନେ କମ୍ କରିଦେଇଛନ୍ତି କି, ଏଇଟା ଟିକେ ଆଉ ଟିକେ ଭଲ ହେଇପାରିଥାନ୍ତା, ସେଇଠି ଭାବିବେ। ବଟ୍ ପରେ ଆପଣଙ୍କୁ ରିକଲ୍ ଯେତେବେଳେ କରିବେ, ଆପଣ ମୁଣ୍ଡରେ ରହିବ ସେଇଟା ଯେ ଆରେ, ସେଇଠି ଗୋଟେ କ'ଣ ଏଇ କଥାଟା କରିଥିଲା, କାହିଁକି କରିଥିଲା, ସେଇଟା ଆପଣଙ୍କୁ ପରେ ଇଏ କରିବେ, ଯେଉଁଟାକି ଇନ୍ଦ୍ରଧନୁର ଗୋଟେ ବେଷ୍ଟ ଜିନିଷ, ଆପଣ ଭାବିବା ପାଇଁ ବାଧ୍ୟ କରିଦେବ।
କିନ୍ତୁ ଆପଣ ସେଟା ମାସ୍ କାହିଁ କଲେନି? ଏଇ ଯୋଉ ଜିନିଷ କିଛି କିଛି ଅଡିଏନ୍ସଙ୍କ ପାଖରେ ପହଞ୍ଚିବ, କିଛି କିଛି ଅଡିଏନ୍ସଙ୍କ ପାଖରେ ପହଞ୍ଚିବ ନାହିଁ।
ମୁଁ ବର୍ତ୍ତମାନ ଛୋଟିଆ ପ୍ରଡ୍ୟୁସର ଅଛି। ମୁଁ ଯେତେବେଳେ ବଡ଼ ପ୍ରଡ୍ୟୁସର ହେଇଯିବି, ଡେଫିନେଟଲି ମୁଁ ଏଇଭଳିଆ ଫିଲ୍ମ ବି ମାସି ବନେଇବି।
ଓକେ, ସାତଟି କାହାଣୀ ଅଛି। ସୂର୍ଯ୍ୟ ସାତଙ୍କ ବୋଧେ ଚାରିଟି କାହାଣୀ ୟା ଭିତରେ And ବାକି ନିଖିଲେଶଙ୍କ ଅଛି,
ବାଦଲ ମହାନ୍ତିଙ୍କର ଜଣେ ଅଛି,
ସରୋଜ ଭାଇଙ୍କର।
ଏବଂ ସରୋଜ ବଳଙ୍କର ଅଛି।
ସରୋଜ ବଳଙ୍କର ଗୋଟେ ଅଛି।
ସୋ ଇଏ କାହାଣୀ ଚୟନ କେମିତି ହେଇଥିଲା?
କାହାଣୀ ଯେତେବେଳକୁ ଆମେ କନସିଭ୍ କରିଥିଲୁ ନା ଆଇଡ଼ିଆଟା, ଆମ ପାଖରେ ପାଖାପାଖି ତିନିଟା କାହାଣୀ ଥିଲା। ସେ ଟାଇମ୍ରେ ମୁଁ ହାଇଦ୍ରାବାଦ ଫ୍ଲାଏ ମାନେ ଯାଇଥିଲି, ସୂର୍ଯ୍ୟ ଭାଇଙ୍କ ସହିତ ଦେଖା ହେଇଥିଲୁ। ଦେନ୍ ହେଲା ଆମେ ତିନିଟା କାହାଣୀ, ଚାରିଟା କାହାଣୀ ଯାହା ବି ଥିଲା, ଆମେ ଏଇଟା ସିଓର ହେବାକୁ ଚାହୁଁଥିଲୁ ଯେଉଁ ସାତଟା କାହାଣୀ ନେବୁ, ଯେହେତୁ ଆମ ପାଖରେ କନସେପ୍ଟଟା ଆଗେ ଥିଲା, ଆମ ପାଖରେ କିଛି କାହାଣୀ ଥିଲା, ଆମେ ଭାବିଥିଲୁ କି ଆମକୁ ସମୟ ଲାଗିବ ପଛେ, କାରଣ ଆମେ ଫିଲ୍ମଟାକୁ ଗୋଟେ ରୋରେ ସୁଟ୍ କରିନୁ, ମାନେ ଯେମିତି
କାହିଁକିନା ଏଇଟା ଆପଣ ବୋଧେ, ମୁଁ ଭାବୁଛି ଏଇଟା 2 ବର୍ଷ ପାଖାପାଖି ଆମେ ଇନ୍ଦ୍ରଧନୁ ଇନ୍ଦ୍ରଧନୁ ଶୁଣିଛୁ।
ଟ୍ରେଲରଟା 2 ବର୍ଷ ତଳେ ଆସିଥିଲା, ଫିଲ୍ମଟା ଆମର ଆହୁରି ପୂର୍ବରୁ ଆସିଥିଲା। ଯେମିତି ଆପଣ କିଛି ଡେରି ପୂର୍ବରୁ କହିଲେ କି ଓଡ଼ିଶାରେ ମାନେ ସଂକଳନ ଫିଲ୍ମ ବା ଆନ୍ଥୋଲୋଜି ହେବାର କେତେ କ'ଣ ଚାହିଦା ବସିଛି, ଯଦି ଆମର ଠିକ୍ ଟାଇମ୍ରେ ରିଲିଜ୍ ହେଇଥାନ୍ତା ତ ଆମର ଫାଷ୍ଟ ହେଇଯାଇଥାନ୍ତା ଆନ୍ଥୋଲୋଜି ବାହାରିବାରେ। ବଟ୍ ଫାଷ୍ଟ ଆଉ ଲାଷ୍ଟରେ ମୁଁ ବିଲିଭ୍ କରେନି। ସମ୍ ହାଉ ଆମେ ଆସିଛୁ ଆଉ ଆମର ଥିମ୍ଟା ଗୋଟେ ପର୍ଟିକୁଲାର ଆନ୍ଥୋଲୋଜିଠୁ ବହୁତ ଭିନ୍ନ।
କମ୍ପ୍ଲିଟଲି।
କମ୍ପ୍ଲିଟଲି ଗୋଟେ କଲର୍କୁ ଇମୋସନ୍ ଥ୍ରୁରେ ଷ୍ଟିଚ୍ କରିଛୁ ଆଉ ଫିଲ୍ମଟାକୁ ସେମିତି ଦେଖେଇଛୁ। ଜଷ୍ଟ ଆମକୁ ଚାରିଟା, ତିନିଟା, ଦୁଇଟା କାହାଣୀ କହିବାର ଅଛି ବୋଲିକି ଆମେ ସେମିତି କରୁନୁ। ଆମେ ସାତଟା କାହାଣୀକୁ ଗୋଟେ ଏମିତି ଆଇଡ଼ିଆରେ କନଭର୍ଟ କରୁଛୁ ଯେଉଁଟାକି ଆପଣଙ୍କୁ ଭାବିବା ପାଇଁକା ବାଧ୍ୟ କରିବ କି ଏଇଟା ଏତେ ସୁନ୍ଦର ଚିନ୍ତାଧାରାଟା କେମିତି ହେଲା, ଏତେ ସୁନ୍ଦର କାମଟା କେମିତି ହେଲା। ସେଇଭଳିଆ ଜିନିଷ ଆମେ ତିଆରି କରୁଛୁ।
ଓଡ଼ିଶାରେ କୋଉଠି କୋଉଠି ରିଲିଜ କରିଛନ୍ତି?
ଓଡ଼ିଶାରେ ଭୁବନେଶ୍ୱର ଫାଷ୍ଟ ରିଲିଜ୍ ହେଇଥିଲା, ଭୁବନେଶ୍ୱର, କଟକ, ରାଉରକେଲା, ଭବାନୀପାଟଣା, କୋରାପୁଟ, ଏବେ ସମ୍ବଲପୁରରେ ଷ୍ଟାର୍ଟ ହେଇଯାଇଛି। ବ୍ରହ୍ମପୁରରେ ଅଲରେଡ଼ି ଫିଲ୍ମ ଯାଇଛି, ବଟ୍ ଅଲଗା ଫିଲ୍ମର ଇଏ ପାଇଁ ସୋଜ୍ ଆଭେଲେବଲ୍ ହେଇପାରିନି, ବଟ୍ ବହୁତ ଜଲ୍ଦି ସେମାନେ ପ୍ରମିସ୍ କରିଛନ୍ତି ଦେବେ।
ସେମାନେ ସେଇଠି ଦେଖିପାରିବେ।
ସବୁ ଓଡ଼ିଆ ରଖିଲେ, ହଳଦୀ ରଙ୍ଗଟାକୁ ଆପଣ ସମ୍ବଲପୁରୀ ଲାଙ୍ଗୁଏଜରେ ରଖିଲେ, ସମ୍ବଲପୁରୀ ଓଡ଼ିଆ ମିକ୍ସରେ।
କାହିଁକି?
ଏଇଟାର କାରଣ କ'ଣ ଥିଲା, ଅର୍ଜୁନ?
ତାର କିଛି କାରଣ?
କାରଣ ନୁହଁ, ସେଟା ହେଉଛି ବାଘର ବିଳାପ କାହାଣୀଟେ। ଯଦି ଆମେ ସମସ୍ତେ ପଢ଼ିଥିବା ପିଲାବେଳେ ଭିନ୍ନ ଭିନ୍ନ ବହିରେ, ଆମେ ତାକୁ ନା ଆମେ ଯେହେତୁ ଆମେ ଗୋଟେ ମୌଳିକ ବା ଲିଟରେଚରରୁ ଗୋଟେ କାହାଣୀ ନେଉଛୁ, ତା ପଛରେ ନା ବହୁତ ବ୍ୟାଗେଜ୍ ଥାଏ କି ଆପଣ ତା ସହିତ କେତେ ହିଁ ଭୁଲ ଭାଲ କରିପାରିବେ। ଆମେ ଭୁଲ ଭାଲ କରିବାକୁ ଚାହୁଁନଥିଲୁ। ଆମେ ତାକୁ ଯେତେ ସହଜ ଭାବରେ, ଯେତିକି ସରଳ ଭାବରେ ରଖିବାକୁ ଚାହୁଁଥିଲୁ, ରଖିଛୁ। ଆଉ ଆମେ ତାକୁ ସେଇ ଗୋଟେ ଅଥେଣ୍ଟିସିଟି ବା ଗୋଟେ ତାର ଗୋଟେ ରୁଟ୍ଟା ତାକୁ କନେକ୍ଟ ରଖିବା ପାଇଁକା କରିଛୁ। ଆଉ ମୋତେ ତ ଲାଗେ ନାହିଁ କି ବି ଆମ ଟିମ୍ରେ ଯେଉଁମାନେ ସମସ୍ତେ ଅଛନ୍ତି, ରାଇଟିଂ ଟିମ୍ରେ ବା ପ୍ରଡକ୍ସନ୍ ଟିମ୍ରେ, ଆମେ ସେମିତି ଦେଖୁନୁ କି ଗୋଟେ ଲାଙ୍ଗୁଏଜଟାକୁ ଆମକୁ ଭିନ୍ନ କରିବାର ଅଛି।
ନାଇଁ, ଆପଣ ବହୁତ ମାନେ ଓଡ଼ିଆ ଲିଟରେଚର, ଯେମିତି କଲରୀ ବେଣ୍ଟର କାହାଣୀ, ସେଇ ଛୋଟିଆ କାହାଣୀ ଯୋଉଟା ଆମେ ଶୁଣିଥିଲୁ, ସେସବୁକୁ କହିଛନ୍ତି।
ଢେଗଟେ।
ନ୍ୟାରେସନ ବି ଆପଣ ସେଇ ଅନୁସାରେ କହିଛନ୍ତି, କିଛି କଥା କବିତା। ଯେମିତି ନାରଙ୍ଗୀରେ ଆମେ ଦେଖିପାରିଲୁ କି କମଳା ଚକୋଲେଟର କଥା ଆସିଛି, ସେଇ କଲରକୁ ରିପ୍ରେଜେଣ୍ଟ କରିଛନ୍ତି। ତ ଏଇ ସବୁ ଜିନିଷ ଆଗରୁ ଆପଣ ଡିସାଇଡେଡ ଥିଲେ, ନାଇଁ ମୁଁ ଏଇଟାକୁ ହିଁ କହିବି?
ଡିସାଇଡେଡ୍ ପ୍ରାୟତଃ ଜିନିଷ ଥିଲା। ସୁଟିଂ ପରେ ଗୁଡ଼ାଏ ଜିନିଷ ଚେଞ୍ଜ ବି ହେଲା, କାରଣ ଆମେ ଯାହା ବି ଲେଖିକି ଯାଉନା ଅନ୍ ପେପର, ଫିଲ୍ଡ ଉପରେ ବହୁତ ଜିନିଷ ଚେଞ୍ଜ ହେଇଯାଏ। ଆମର ନା ଗୁଡ଼ାଏ ଜିନିଷ ଉପରେ କଣ୍ଟ୍ରୋଲ ରୁହେନି ଆଉ ଫିଲ୍ମ ମେକିଂଟା ବି ସେମିତିଆ। ମୁଁ ଯେତିକି ବର୍ଷ ହେଲାଣି କଲିଣି, ଆମେ ଡେଫିନେଟଲି ବହୁତ ଗୋଟେ ପ୍ରି ପ୍ଲାନ୍ କରିକି ଯାଇପାରିବୁ, କାରଣ ଆମର ନା ଗୋଟେ 100 କୋଟି, 200 କୋଟି ବା 40 କୋଟି, 50 କୋଟିର ଫିଲ୍ମ ନୁହଁ।
ସେଇଟା ତ true।
ଆମେ ଗୋଟେ ଲିମିଟେଡ୍ ବଜେଟ୍ ଆଉ ଲିମିଟେଡ୍ ବହୁତ ହି ରିସୋର୍ସେସ୍ ସହିତ ଯାଉ। ସେଠି ଗୋଟେ ଛୋଟ ମୋଟ ଇନକନଭିନିଏନ୍ସ ହେଲେ ନା ଆମ ଷ୍ଟୋରି ଭିତରେ ସେଇଟା ଡେଫିନେଟଲି କିଛି ନା କିଛି ଗୋଟେ ଚେଞ୍ଜେସ୍ ଆସେ। ତ ସେଇଟା ବି ଗୋଟେ ତାର ଫ୍ୟାକ୍ଟର।
ହେଲେ ମୋଷ୍ଟଲି ଆମର ସବୁ କିଛି ପ୍ଲାନ୍ ଥିଲା, ଗୋଟେ ଦୁଇଟା।
ସବୁ କିଛି ପ୍ଲାନ୍ ଥିଲା। ଅର୍ଜୁନ ନିଜେ ସିନେମାଟୋଗ୍ରାଫର, ନିଜେ ଏଡିଟର, ନିଜେ ଯେହେତୁ ସୋର୍ସ ଅଫ୍ ବଜେଟ୍ କମ୍ ନା ଘରେ କିଛି ପ୍ରୁଭ୍ କରିବାର ଥିଲା?
ନା, ପ୍ରୁଫ୍ ଏବେ ବି କରିବାର ଅଛି, ଘରେ ନୁହଁ, ଘର ଲୋକଙ୍କ ଅନୁସାରେ।
ନାଇଁ, ବାହାରେ ତ ଠିକ ଅଛି, ୟୁ ପ୍ରୁଭେନ୍ କି ଆପଣ ଗୋଟେ ଡିରେକ୍ଟର ଆଣ୍ଡ ଫିଲ୍ମ ମେକର ବୋଲି ପ୍ରୁଭ୍ କରିସାରିଲେଣି, ବଟ୍ ଘରେ ତ ଏପର୍ଯ୍ୟନ୍ତ ପ୍ରୁଭ୍ କରିବାକୁ ପଡୁଥିବ।
କଣ ତୁ କରୁଛୁ ପଇସା
ଘରଙ୍କ ଅନୁସାରେ। ନା, ସେଇଟା ମତେ ଏବେ ବି ପ୍ରଶ୍ନ ଆସେ, କ'ଣ ତୁ କରୁଛୁ, ଆମେ ଜାଣିପାରୁନୁ।
ନା ଯାହା କରୁଛୁ କର, ସାଇଡରେ ଫିଲ୍ମଟା କରୁଥା। ଆଉ
ହଁ,
ସେଇଟା ମୋର 14 ବର୍ଷ କ୍ୟାରିୟର ହେଇଗଲାଣି ଫିଲ୍ମ ଇଣ୍ଡଷ୍ଟ୍ରିରେ, ବଟ୍ ମୋତେ ବି ଏବେ
ଆଜ୍ଞା,
ଚାଲିଛି ସେଇଟା କଣ୍ଟିନ୍ୟୁ।
ମୁଁ ବୁଝେଇ ପାରୁନି ଯେ ମୁଁ ଆକ୍ଚୁଆଲି କରୁଛି କ'ଣ।
ତାହେଲେ ସେଇ ଏକ୍ସପିରିଏନ୍ସଟା ଆପଣ ସେୟାର କରିଦେବେ।
ବଟ୍ କ'ଣ ଗୋଟେ କରୁଛି, ପୁଅ କ'ଣ ଗୋଟେ କରୁଛି, ବଟ୍ ଏକ୍ଜାକ୍ଟଲି କ'ଣ କରୁଛି ତାକୁ ବି ଜଣା ନାହିଁ।
ବଟ୍ ମୁଁ ଭାବୁଛି ଏବେ ମୋ ବୋଉ, ମୋ ଘର ଲୋକ ସମସ୍ତେ ଖୁସି ଅଛନ୍ତି କି ମାନେ ହଁ, ମାନେ ମୋ ପୁଅର ସିନେମା ରିଲିଜ ହେଉଛି ଆଉ ମୋ ପୁଅର ନାଁ ଅଛି ସାମନ୍ତ,
ମୋ ପୁଅର ସିନେମା ରିଲିଜ ହେଇଛି।
ବାସ୍, ସାମନ୍ତରାୟ ପରିବାରଙ୍କର ସେ ନାଁ ଆଗକୁ ନେଉଛନ୍ତି, ଇଏ ମହାନ୍ତ ପରିବାରଙ୍କର ନାଁ ଆଗକୁ ନେଉଛନ୍ତି, ବାସ୍ ଏତିକି ଦରକାର, ଆଉ କିଛି ଦରକାର ନାହିଁ।
ଏଇଟା ମତେ ଟିକେ। ହଁ,
ୟୁଥ୍ ଜେନେରେସନ ଫିଲ୍ମକୁ ଗୋଟେ ଷ୍ଟେପ୍ ଆଗକୁ ନେଇପାରିଛନ୍ତି। ଅର୍ଜୁନ ସାମନ୍ତରାୟ ଅଛନ୍ତି ଏବଂ ଆମ ସହିତ ରାଜେନ୍ଦ୍ର ମହାନ୍ତ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛୁ। କଥା ହେଉଛି କି ସାହିତ୍ୟକୁ ସିନେମା କରିବା ସହଜ କଥା ନୁହେଁ ଏବଂ ଆପଣ ବି ସେଇ ଜିନିଷଟି ଦେଖିଥିବେ, ଭାବିଥିବେ କି ଠିକ୍ ଅଛି, ୟୁଥ୍ ଜେନେରେସନ ଆପଣଙ୍କଠୁ ଜୁନିୟର ଭାଇମାନେ ଏଇ ଫିଲ୍ମଟି କରିଦେଲେ, ଆପଣଙ୍କ ପାଖରେ ଆସି ପହଞ୍ଚିଲେ, କନେକ୍ଟେଡ୍ ହେଲେ, ଦେଖିଲା ପରେ ଆପଣଙ୍କୁ କ'ଣ ଲାଗିଥିଲା ଏବଂ ଆପଣଙ୍କୁ କୋଉ କଲରଟା ବେଶୀ ଭଲ ଲାଗିଥିଲା?
କିଛି ମାନେ କିଛି ଚେଞ୍ଜେସ୍ ଚାହିଁ କରିଥିଲେ କି ନା ଆମେ ଏଇଟା ଏମିତି କଲେ ଭଲ ହବ ବୋଲି?
ନାଇଁ, ମୁଁ ଆକ୍ଚୁଆଲି ସବୁବେଳେ, ଯେହେତୁ ମୁଁ ବି ଗୋଟେ କ୍ରିଏଟିଭ୍ ଫିଲ୍ଡ, ମୁଁ ବି ବହୁତ ବହି ପଢ଼ିବା ପାଇଁ ଭଲ ପାଏ, ତ ମୁଁ ସବୁବେଳେ ଭାବେ କି ତାଙ୍କ କ୍ରିଏଟିଭିଟିଟାକୁ ମୁଁ ଆଗ ଆକ୍ସେପ୍ଟ କରେ, ସେ କ'ଣ କରିବା ପାଇଁ ଚାହୁଁଛନ୍ତି। ତ ମୁଁ ସେଟାକୁ ମୁଁ କହିଲି ସେମାନେ ଗୋଟେ ଥଟ୍ ଅଛି, ହଁ ମେ ବି ମୋର ଆଉ ଗୋଟେ ପର୍ସପେକ୍ଟିଭ ହେଇଥାଇପାରନ୍ତା କି ମୋତେ ଲାଗିଥାନ୍ତା କି ମୁଁ ଅର୍ଡ଼ର ଚେଞ୍ଜ କରିବି କିମ୍ବା ଲାଷ୍ଟଟାକୁ ପୂର୍ବକୁ ଆଣିବି, ଏଇଥିରେ ପରଫର୍ମାନ୍ସ ବେଟର୍ ଅଛି, ଏଟାକୁ ଏଣ୍ଡ କରିବି।
ଡେଫିନେଟଲି
ତ ମୁଁ ଭାବିଲି କି ଯେ ନାଇଁ, ମୁଁ ଯେମିତି ଗୋଟେ ଥଟ୍ରେ ଗୋଟେ ଫିଲ୍ମ ବନେଇଲା ବେଳକୁ ମୁଁ ଭାବେ ଯେ ମୁଁ ଗୋଟେ କ୍ୟାରିୟର କରୁଛି ଏଇ, ମୁଁ ଚାହିଁଲି କି କୌଣସି ପ୍ରକାର ଜିନିଷରେ ସେମିତି ନୁହଁ, ମୁଁ ଚେଷ୍ଟା କରିଛି ଯେ ଏଇ ଫିଲ୍ମଟାକୁ ମୁଁ ଆଉ କ'ଣ କରିପାରିବି, ମୋର କ'ଣ, ସେମାନେ ତ ଅଲରେଡ଼ି ବହୁତ ବଢ଼ିଆ ଫିଲ୍ମଟା ଅଲରେଡ଼ି ବନେଇ ଦେଇଛି।
କାହିଁକିନା ଆପଣ ଅଲରେଡ଼ି କରିସାରିଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ବି ହେଇସାରିଛି।
ହଁ, ତ ମୁଁ ସେଥିପାଇଁ ମୁଁ ତାଙ୍କ କ୍ରିଏଟିଭିଟିରେ ଇଣ୍ଟରଫିୟରେନ୍ସ ନ କରିକି ମୁଁ ଆଉ କ'ଣ ନୂଆ କରାଯାଇପାରିବ, କେମିତି ଆମେ ଫିଲ୍ମଟାକୁ ଅଧିକ ରିଚ୍ ଆଉଟ୍ କରିପାରିବା, ଆମେ କେମିତି ପ୍ରାଇମ୍ ଶୋରେ ଫିଲ୍ମଟା ଲୋକ ଦେଖିପାରିବେ, because ଭୁବନେଶ୍ୱରରେ ବର୍ତ୍ତମାନ ଫିଲ୍ମ ଲୋକ ଦେଖୁଛନ୍ତି,
ଓଡ଼ିଆ ଫିଲ୍ମର ଦର୍ଶକ ଫେରିଛନ୍ତି
ହଁ ଦର୍ଶକ ଫେରିଛନ୍ତି, ତ ସେମାନେ କେମିତି ଆମ ଫିଲ୍ମଟାକୁ ଦେଖିପାରିବେ ମ୍ୟାକ୍ସିମମ୍, ତ ଏସବୁ ଉପରେ ମୁଁ ବେଶୀ ଫୋକସ୍ କରୁଥିଲି।
ଏବଂ ହାଉସଫୁଲ୍ ଅଡିଏନ୍ସ ରହୁଛନ୍ତି ବର୍ତ୍ତମାନ।
ହଁ, ତ ବହୁତ ଭଲ, ଯିଏ ବି ଯାଉଛନ୍ତି ଫିଲ୍ମଟିକୁ ବହୁତ ଭଲ ପାଉଛନ୍ତି, ସେତିକି ଆମକୁ ଦରକାର ଥିଲା।
ଆପଣଙ୍କୁ କୋଉ କଲରଟା ଏଥିରୁ ବେଶୀ ପସନ୍ଦ ଆସିଲା?
ମୋତେ ସବୁଜଟି ବହୁତ ହି ଭଲ ଲାଗିଥିଲା, ବାକି ସବୁ କାହାଣୀ ଭଲ ଲାଗିଛି ମୋତେ।
ଭଲ ଲାଗିଲା।
ସବୁଜ, ତାପରେ ୟେଲୋ କାହାଣୀ ବି, ମାନେ ସେ ଯେଉଁ ପରଫର୍ମ କରିଛନ୍ତି ସେମାନେ, ସେ ଯେଉଁ ସମ୍ବଲପୁର ସାଇଡ଼୍, ସେ ବହୁତ ସୁନ୍ଦର, ସେମାନେ ବହୁତ।
ଓକେ, ଆପଣଙ୍କ ଫେଭରେଟ୍ କଲର କୋଉଟା ୟା ଭିତରୁ?
ମତେ ସବୁ ଭଲ ଲାଗେ, ମୁଁ ଗୋଟେ ବାଛି ପାରିବିନି।
ହଁ, ସେଇଟା ତ କହିବେ।
ନାଇଁ, ସତ କହୁଛି, ମତେ ଗୋଟେ ଭଲ ଲାଗିଲେ ବି ନା, ମୁଁ ଯେବେ
ନା, ଜେନେରାଲି ଆମେ ବାଘ ନିଶ ହଲାନାକୁ ଛାଡ଼ିଦେବା, ଏମିତି ଜେନେରାଲ ଲାଇଫରେ ଆପଣଙ୍କର ଫେଭରେଟ୍ କଲର କୋଉଟା?
ମତେ ତ ଧଳା ହିଁ ଭଲ ଲାଗେ। ମୋର ଯଦି 20ଟା ନାଇଁ, ମୋର ନା, ମତେ ଧଳା ପିନ୍ଧିବାକୁ କମ୍ଫର୍ଟ ଫିଲ୍ ହୁଏ।
ହଁ, ଏମିତି କଲର କହିଲେ ଯୋଉଟା ନାହିଁ, ଇନ୍ଦ୍ରଧନୁ ସେଫ୍ ସାଇଡ୍।
ମତେ ଲାଗେ କି ଟିକେ ମୁଁ ସଫାସୁତୁରା ଦେଖାଯାଏ, ମୁଁ ସେଥିପାଇଁ ହିଁ ଧଳା ପିନ୍ଧେ। ମୋର ଯଦି 10ଟା ସାର୍ଟ ଅଛି, ତା ଭିତରେ 9ଟା ସାର୍ଟ ମୋର ଧଳା ହିଁ ଥିବ, ତ ମତେ ସେମିତି ଭଲ ଲାଗେ। ଆଉ ଫିଲ୍ମର କଲର୍ ଅନୁସାରେ ନୁହଁ କି, ମୁଁ ସତ କହିବାକୁ ଗଲେ ମୁଁ ବିଟ୍ସ ଆଣ୍ଡ ପିସେସ୍ରେ ବଞ୍ଚେ ମୋ ଲାଇଫ୍ରେ ବି। ତ ମୋତେ ଗୋଟେ ଫିଲ୍ମର ଟୋଟାଲି ଏଇଟା ସେମିତି ମୁଁ ଭଲ ଲାଗୁଛି କହିବାଟା ଭାରି ଡିଫିକଲ୍ଟ।
ଅର୍ଜୁନ, ଘର କୁଆଡ଼େ?
ମୋ ଘର, ନିଜ ଘର ଜଟଣୀ।
ଜଟଣୀ।
ଆଜ୍ଞା।
କେତେ ଭାଇ ଭଉଣୀ?
ମୋର ଭଉଣୀ ଗୋଟେ ବଡ଼, ମୁଁ ଏକଲା।
ଫିଲ୍ମ ମେକିଂ କାହିଁକି?
ନା, ମୁଁ ମୋର ବ୍ୟାକଗ୍ରାଉଣ୍ଡଟା ଥିଏଟର।
ଆଚ୍ଛା,
ମୁଁ ପିଲାବେଳୁ ଅଳ୍ପ ବେଶୀ ଥିଏଟର କରି କରି ମୁଁ ଏଥିରେ ପ୍ରପର ଯେମିତି ମୋର ସ୍କୁଲିଂଟା ହେଉଛି, ମୁଁ ଥିଏଟର କରି ଆସିଛି।
ତାହେଲେ ୱାଇ not ଆକ୍ଟିଂ?
ନା, ମୁଁ କରେ।
ନାଇଁ, ଫୁଲ ଫ୍ଲେଜେଡ୍ ଆପଣଙ୍କ ହାଇଟ୍ ଅଛି, ଆପଣ
ନାଇଁ
ଏଇଥିରେ ବି ଆକ୍ଟିଂ କରିପାରିଥାନ୍ତେ?
ଏଥିରେ ଆକ୍ଟିଂ କରିପାରିଥାନ୍ତେ
ନାଇଁ, ମୁଁ କରିପାରିଥାନ୍ତି, ହେଲେ କ'ଣ ନା ମାନେ ମୁଁ ସେ ଆକ୍ଟିଂ ଆଉ ଫେମସ୍ର ଷ୍ଟାରଡମ୍ ପଛରେ ଏତେ ଜୋର ସେ ଧାଉଁ ନାହିଁ।
ଓକେ,
ମୋର ସେଇଟା ପର୍ସପେକ୍ଟିଭ ଅଛି, ମୁଁ କରିବି, ହେଲେ ମୁଁ ବହୁତ କମ୍ଫର୍ଟେବଲି କରିବାକୁ ଚାହୁଁଛି ଆଉ ବହୁତ କଷ୍ଟ କରି କରିବାକୁ ଚାହୁଁଛି।
ଯୋଉ ଜଟଣୀରେ ଥିଏଟର କରୁଥିଲେ,
ମୁଁ ଇମ୍ଫାଲରେ କରିଛି, ଦିଲ୍ଲୀରେ କରିଛି, ଏମପିରେ କରିଛି।
ମାନେ ଜଟଣୀ ଟିମ୍ ଆଡୁ ନା?
ଜଟଣୀ ଟିମ୍ ଆଡ଼େ ମୁଁ କରିନି।
ନାଇଁ, ପାଠପଢ଼ା କୋଉଠି ଥିଲା ଆପଣଙ୍କର?
ମୋର ଜଟଣୀରେ ସ୍କୁଲିଂ ହେଇଛି, ମୋର କଲେଜଟା ବେଗୁନିଆରେ ହେଇଛି। ତାପରେ ମୁଁ ସିଫ୍ଟ କରିଯାଇଥିଲି ମୋ ଟ୍ରେନିଂ ପାଇଁକା।
ଆଚ୍ଛା, ଫିଲ୍ମ ମେକିଂ ପଢ଼ିଥିଲେ?
ସବୁଆଡ଼େ ଶିଖିଛି ଯେତିକି ଶିଖିପାରିଛି। ଫିଲ୍ମ ମେକିଂ ପଢ଼ିନି, ଫିଲ୍ମ ମେକିଂ ପାଇଁ କାମ କରିଛି।
ଆଚ୍ଛା, କାହାକୁ ଆସିଷ୍ଟ କରୁଥିଲେ?
ଆସିଷ୍ଟାଣ୍ଟ ଭାବରେ।
ହଁ, କହିପାରିବେ ସେଇଭଳିଆ। ମୋର ଗୁଡ଼ାଏ ଡକୁମେଣ୍ଟାରିଜ୍ ଅଛି। ମୁଁ ଭିନ୍ନ ଭିନ୍ନ କମ୍ପାନିଜ୍ ମାନେ NGO, government ପାଇଁକା କାମ କରୁଛି। ମୋର ଗୁଡ଼ାଏ ସର୍ଟ ଫିଲ୍ମ ଅଛି ଯେଉଁଗୁଡ଼ା ଟିକେ ଭଲ ସ୍ତରରେ କାମ କରୁଛି। ବୋଧେ ସେଇ ସବୁ ପାଇଁକା ହିଁ ଆମେ ସୂର୍ଯ୍ୟ ଭାଇ ଆଉ ଆମେ କନେକ୍ଟ ହେଇଥିଲୁ। ଦେନ୍ ତାପରେ ଇନ୍ଦ୍ରଧନୁ।
ସେ କନଫିଡେଣ୍ଟ ଆସିଲା କି ମୁଁ ଗୋଟେ ବର୍ତ୍ତମାନ ଫୁଲ୍ ଫ୍ଲେଜେଡ୍ ଫିଲ୍ମ କରିପାରିବି ମୋ ଦର୍ଶକମାନଙ୍କ ପାଇଁ?
ସେଇଟା ମୁଁ ଆଗରୁ ଜାଣିଥିଲି ମୁଁ କରିଦେବି କହିକିରି। ଖାଲି ଜିନିଷ କ'ଣ ନା ମୁଁ ରିଚ୍ ଆଉଟ୍ କରିନଥିଲି, ସୂର୍ଯ୍ୟ ଭାଇ ରିଚ୍ ଆଉଟ୍ କରିଥିଲେ। ଆଉ ମୁଁ ତାଙ୍କ ସେଇ ଜିନିଷ ପାଇଁକା ମୁଁ ସବୁବେଳେ ଋଣୀ ରହିବି, କାରଣ ସେ ସେ ଜିନିଷଟା ଦେଖିଲେ କି ଅର୍ଜୁନ ତମେ କରିପାରିବ। ସେ ଏବେ ବି କୁହନ୍ତି ଆମେ ଆଉ ଗୋଟେ ଫିଲ୍ମ କରିବା, ଇଭେନ୍ ମାନେ ରେଜଲ୍ଟ ନ ଜାଣିକି ଏସବୁ ଛାଡ଼ିଦିଅ ଅର୍ଜୁନ, ଆମେ ଆଉ ଗୋଟେ କରିବା।
क्या बात!
ସେ ବିଶ୍ୱାସଟା ତାଙ୍କର
ଏ କନଫିଡେନ୍ସ ରହିବା ଦରକାର ଟିମ୍ର, ଆଣ୍ଡ ଟିମମେଟ୍ ସବୁବେଳେ ସେ କନଫିଡେନ୍ସ ଦେଇପାରନ୍ତି ଯେତେବେଳେ ଆଗକୁ ବଢ଼ିବାର ଥାଏ। ଆଜି ଆମ ସହିତ ଇନ୍ଦ୍ରଧନୁ ଚଳଚ୍ଚିତ୍ରର cinematographer, editor and director Arjun Samantaray ଅଛନ୍ତି ଏବଂ ଏହି ଚଳଚ୍ଚିତ୍ରର ପ୍ରଯୋଜକ ରାଜେନ୍ଦ୍ର ମହାନ୍ତ ମହୋଦୟ ଅଛନ୍ତି, ଯାହାଙ୍କ ସହିତ ଆମେ କଥା ହେଉଛୁ। ଆପଣମାନଙ୍କ ପ୍ରଶ୍ନ ମଧ୍ୟ ରହିପାରିବ। ତେବେ ଲୋକେସନ ବହୁତ ସୁନ୍ଦର ବାଛିଛନ୍ତି। ଲୋକେସନ କୋଉଠି ଅର୍ଜୁନ ସବୁ ବାଛିଥିଲେ?
ମାନେ ସେଇଟା ବି କଥା ହେଇଥିଲେ ନା ସେଇଟା ବି ସୂର୍ଯ୍ୟ ସାର୍ ଡିସାଇଡ୍ କରିଥିଲେ ନା ଏଇଟା ଆପଣ କରିଥିଲେ?
ସେଟା ଅର୍ଜୁନର କଲା।
ଅର୍ଜୁନ।
ସବୁତିକ ମୋଷ୍ଟଲି ନା ଯାହା ଅଫ୍ ପେପର ଥିଲା ସେସବୁ ମୋର। ସେ କେବେ ବି ସେଟାକୁ ନା କ୍ୱେଶ୍ଚନ୍ କରିଛନ୍ତି ନା କରିଛନ୍ତି ନା ଆମ ଟିମ୍ରେ କେହି କରିଛନ୍ତି। ଆଉ ଲୋକେସନ୍ ଯେଉଁ ଏତେ ଭଲ ହୁଏ ନା, ମୋଷ୍ଟଲି ସମସ୍ତେ କହୁଛନ୍ତି ଆପଣ ମାନେ ମୋତେ ରାଣ୍ଡମଲି ଜଣେ ଫୋନ୍ କରିଥିଲେ, କହିଲେ ଆପଣ ଯେଉଁ କୋରାପୁଟର ସୁଟ୍ ଗୁଡ଼ା ନେଇଛନ୍ତି ବହୁତ ଭଲ କରିଛନ୍ତି। ମୁଁ କହିଲି ମୁଁ ଜୀବନରେ କୋରାପୁଟ ଯାଇନାହିଁ। ମାନେ ଫିଲ୍ମ ପାଇଁକା ଯାଇନୁ। ଆମର ମୋଷ୍ଟଲି ସବୁତିକ ଏଇ ପର୍ଟିକୁଲାର ଯୋଉଟା ଦେଖୁଛନ୍ତି ସେଇଟା ହେଉଛି ଜଟଣୀର ଆମର କାକୁଡ଼ିଆ ନଦୀଟା।
ଓକେ, ଘର ପାଖ ପୋଖରୀ।
ହଁ। ଘର ପୁରା ଘରଠୁ ମାତ୍ର 5-6 କିଲୋମିଟର ଦୂର ହିଁ ହବ। ଆମେ ଚାଲିକି ବି ପଳଉ ସେ ଜାଗାକୁ ସେଇଭଳିଆ। ତ ଆମେ ମୋଷ୍ଟଲି ନା ଫିଲ୍ମ ଟୋଟାଲ ସୁଟ୍ ଜଟଣୀ ଆରାଉଣ୍ଡରେ ହିଁ ହେଇଛି, କାରଣ ମୁଁ ସେଇ ସବୁ ଜାଗାରେ ବଞ୍ଚିଛି ଆଉ ଏସବୁ ଜାଗା ମୁଁ ବହୁତ ଭଲରେ ଚିହ୍ନିଛି।
ବହୁତ ନୂଆ ମାନେ ଯୋଉ I think ଅଭିଷେକ ଆଉ ଭାସ୍ୱତୀ ଅପାଙ୍କର ଗୋଟେ ବହୁତ ସୁନ୍ଦର ଗୋଟେ ପୁରୁଣା ଜାଗାରେ ତାଙ୍କୁ ବସେଇଛନ୍ତି ନେଇକି।
ସେ ଯୋଉ ବିକାଶ ସାର୍ଙ୍କର ଯୋଉ ମନ୍ଦିରଟି, ମନ୍ଦିରଟି ବହୁତ
ମନ୍ଦିରଟା,
ସେଇଟା ହଉଛି
ସୁନ୍ଦର।
ଦୋଳ ମଣ୍ଡପ।
ଗୋପୀନାଥ ମନ୍ଦିର। ସେ ଦୋଳ ମଣ୍ଡପରେ ମୁଁ ଏବେ ବି ଯୋଉଦିନ କୋଉଦିନ ମତେ ଭଲ ଲାଗେ, ଏକଲା ପଡ଼ିଯାଏ, ମୁଁ ଯାଇକି ସେଇଠି ସେମିତି ବସେ ଯେମିତି ଚୌଧୁରୀ ବିକାଶ ଦାସ ସାର୍ ବସିଛନ୍ତି। ମୁଁ ସତ କହୁଛି ଏଇଟା।
ସେଠି ପିଲାଙ୍କୁ ଦିଅନ୍ତି ନାରଙ୍ଗୀ ଚକୋଲେଟ?
ପିଲା ସେଠି ପ୍ରାୟ ରୁହନ୍ତିନି, ହେଲେ ମତେ ଭଲ ଲାଗେ ସେ ଜାଗାରେ। ଆଉ ଗୋଟେ ମନ୍ଦିରଟା ଅଛି ଗୋପୀନାଥ ମନ୍ଦିର, ସେଇଟା ପାଖାପାଖି ପୁରା ମାନେ 800 କି 700 ବର୍ଷ ପୁରୁଣା। ମୋତେ ସେସବୁ ଜାଗାରେ ଭଲ ଲାଗେ। ମୋତେ ଲାଗେ କ'ଣ ନା ଆମେ ଏକ୍ଜଟିକ୍ ଲୋକେସନ୍ ସହିତ ପହଞ୍ଚି ତ ଯିବୁ, ହେଲେ ଆମେ ତା ସହିତ ଯଦି ଗୋଟେ କନେକ୍ସନ୍ ନଥିବ ନା, ସେ ଆପଣଙ୍କ ଫ୍ରେମ୍ରେ ଭଲ ଦେଖାଯିବନି। ସୁନ୍ଦର ଦେଖାଯାଇପାରେ, ତାର ମାନେଟା ଭିନ୍ନ ହେଇପାରେ, ମୋର ମାନେଟା ଭିନ୍ନ ହେଇପାରେ। ଆପଣ ଯଦି ଦେଖୁଥିବେ, ମୋତେ ପ୍ରାୟତଃ କହୁଛନ୍ତି ଆପଣଙ୍କ ଫିଲ୍ମ ଗୁଡ଼ା ସତ ଲାଗୁଛି। ମୁଁ ହଁ, ଫ୍ରେଶ୍ ଲାଗୁଛି, କାରଣ ମୁଁ ସେସବୁ ବଞ୍ଚିଛି ଆଉ ସେଇଟା ମୋ ଭଏସ୍ରେ ମାନେ ଭିଜୁଆଲି ଦେଖାଯାଉଛି।
ଫ୍ରେଶ୍ ଲାଗୁଛି।
ତ ବୋଧେ ସେଥିପାଇଁକା ତାର ଗୋଟେ ଅଛି। ଆମ ଫିଲ୍ମ ଆମେ ଲୋକେସନ୍ ୱାଇଜ୍ ନା ବହୁତ ଦୂର ଯାଇନୁ। ପୁରୀ ଯାଇଛୁ ଯେଉଁଟାକି 50 କିଲୋମିଟର ଦୂର, ଏପଟକୁ ଢେଙ୍କାନାଳ ଯାଇଛୁ, ସେଇଟା ହେଉଛି ହଳଦୀ ପାଇଁକା। ହଁ, ହେଲେ ଆମେ ସେମିତି ବହୁତ ଦୂର ମାନେ କୋରାପୁଟ 300 400 ଏଇଭଳିଆ ଫିଲ୍ମ ଆମେ ଯାଇନୁ।
ତାମାନେ ଆମେ କହିବାକୁ ଗଲେ ନିଜ ଆଖପାଖରେ ବହୁତ ଜିନିଷ ଅଛି ଆମକୁ ଦେଖିବାର ଅଛି।
ଆଉ ଆମେ ଯେମିତି ଦେଖୁଛେ
ଏବଂ ଅର୍ଜୁନଙ୍କ କ୍ୟାମେରା ଆଇରେ ଦେଖିବା ଦରକାର। ଯୋଉ ଗୁଡି ଯେମିତି ଆରମ୍ଭରୁ କହିଲେ, ଅର୍ଜୁନର ସେ ଯୋଉ ମାଛର ଆଖିକି ଦେଖିବା ଯୋଉ ନଜରିଆ ଅଛି, ସେ ନଜରିଆକୁ ସେ ତାଙ୍କ କ୍ୟାମେରାର ଲେନ୍ସ ମାଧ୍ୟମରେ ଦେଖିପାରିଛନ୍ତି। ନୀଲନ ଅଛନ୍ତି ଅନୁଗୁଳରୁ। Good morning.
Good morning.
Good morning, good morning. କେମିତି ଅଛନ୍ତି ସବୁ? ଚକାଚକ ଦେଖାଯାଉଛନ୍ତି ଦି ଜଣ ଯାକ।
Thank you very much. ଆମେ ଚାରି ଜଣ ଯାକ ଚକାଚକ ଦେଖାଯାଉଛୁ।
ଆମେ ବେଶୀ ଇନ୍ଦ୍ରଧନୁ ଅଛୁ, ସେ ଟିକେ କଳା ଧଳାରେ ଅଛନ୍ତି ଆଉ।
ହଁ, ସେ କଳା ଧଳାରେ ଅଛନ୍ତି। ଆପଣ ଇନ୍ଦ୍ରଧନୁ ସାତ ରଙ୍ଗରେ ଆପଣ ଅଛନ୍ତି।
ଆଜ୍ଞା, କଣ ପ୍ରଶ୍ନ?
ଆଉ ସବୁ ରଙ୍ଗ ଗୁଡା ମିଶେଇ ଦେଲା ପରେ ଯେମିତି କଳା ଧଳା ହେଇଯାଏ କହିଲେ, ସେ ଯେମିତି କଳା ଧଳାରେ ଅଛନ୍ତି।
ହଁ, ଠିକ।
କିନ୍ତୁ ସବୁଠୁ ମେନ୍ ଜିନିଷ, କମିଂ ଟୁ the point କି ଯାହା ହଉ ଏତେ ସୁନ୍ଦର ମୁଭି ଆପଣ ଗୋଟେ କରିଛନ୍ତି ବୋଲି ମୁଁ ଶୁଣିଲି। ଏଟା ଅନୁଗୁଳ ଏରିଆରେ ତ ବୋଧେ ପଡିନି, ଗଲେ ଆମେ ନିଶ୍ଚିତ ରୂପେ ଦେଖିବୁ। ମତେ ସବୁଠୁ ବଡ ଜିନିଷ ଭଲ ଲାଗିଲା ଏଠି କଣ ଯେ ପୁରା ଦେଶୀ ଲାଙ୍ଗୁଏଜରେ ଆପଣ ଏଟାକୁ, ଓଡିଆ ଲାଙ୍ଗୁଏଜ ଯୋଉଟା ର ଲାଙ୍ଗୁଏଜ, ସେଇଟା ଆପଣ ୟୁଜ କରିଛନ୍ତି। କୌଣସି ଗୋଟେ ଫର୍ମାଲିଟି ଟାଇପର ଜିନିଷ ଗୁଡା ଲାଗୁନି, ମୁଁ ଯେତିକି କ୍ଲିକ୍ ଦେଖିଲି। ଆଉ ମୋର ଅନୁରୋଧ ଯେ ଆପଣ ସେଇ ଟାଇପର ହିଁ କରନ୍ତୁ, ସୋ that ଆମର ଓଡିଆର ଯୋଉ କଲଚରଟା ନା, ସେ କଲଚରଟା ଟିକେ ମେଣ୍ଟେନ ହେଇକି ରହିବ। ଆମେ ଯେମିତି ନର୍ମାଲ କଥାବାର୍ତ୍ତା ହଉଛୁ, ସେଇ ଇଏରେ ଆପଣ ସେମିତି କରନ୍ତୁ, ମୋର ଆଶା। ଆଉ ମୁଁ ଅନୁରୋଧ କରିବି, ଫ୍ୟୁଚରରେ ଯାହା ବି ଆପଣ କରିବେ ସେଇ ଟାଇପର ପିକ୍ଚର କରନ୍ତୁ, ଗୋଟେ ଦେଖିଲେ ଭଲ ଲାଗିବ, ହଁ, ଆପଣାର ଲାଗିବ, ନିଜର ଯୋଉ କହନ୍ତି ଯେ ହଁ, ଏଟା ଆମେ ହେଲୁ ଖାଣ୍ଟି ଓଡିଆ।
ୟେସ୍, ଅଫକୋର୍ସ, ଆପଣ ଏକଦମ ଠିକ କଥା କହିଛନ୍ତି। କିନ୍ତୁ କେତେବେଳେ କରିପାରିବେ? ଯେତେବେଳେ ଆପଣମାନଙ୍କ ଭଳି ଦର୍ଶକ ଘରୁ ବାହାରିବେ, ସିନେମା ଦେଖିବେ, କିଛି ପଇସା ରିଟର୍ନ ଆସିଲେ ସିନା ତାପରେ ଏଇଭଳି ସିନେମାକୁ କରିବା ପାଇଁ ସାହସ ବାନ୍ଧି ପାରିବେ।
ଆପଣ ତ ଅନୁଗୁଳରେ ହିଁ ପକେଇଲେନି, ଆମେ ତ ଯିବୁ ବୋଲି ବସୁ, ପକେଇ ନାହାନ୍ତି।
ଆଜ୍ଞା, କଣ କରିବେ କୁହନ୍ତୁ, ଆନ୍ସର ଦିଅନ୍ତୁ।
Thank you ଆପଣଙ୍କୁ। ଚେଷ୍ଟା କରୁଛୁ ଆମେ ଅନୁଗୁଳ if possible ହେବ ଆମେ ଗୋଟେ ଶୋ ଆରେଞ୍ଜ କରିବା ପାଇଁ।
ବାକି ରହିଲା ଆପଣଙ୍କର ଅନୁରୋଧ, ନିହାତି ଭାବରେ ଆମେ ରଖିବୁ, ମାନେ ଯେଉଁଟାକି ଆମର ଚେଷ୍ଟା ବି ରହିଆସିଛି ଯେ ଓଡ଼ିଆ କଲଚର, ଓଡ଼ିଆ ଭାଷା, ଓଡ଼ିଆ ସିନେମାକୁ କେମିତି ସବୁବେଳେ ବଞ୍ଚି ରହିପାରିବ, କେମିତି ଅଧିକରୁ ଅଧିକ ସେଭଳିଆ ଫିଲ୍ମ ଲୋକ ଦେଖିପାରିବେ, ନିହାତି ଭାବରେ ଆମେ ସେମିତି ହିଁ ଫିଲ୍ମ ବନେଇବୁ।
Thank you.
Thank you, thank you so much.
Thank you so much.
ବାଇଗଣୀ ରଙ୍ଗର ଫୁଲ କୋଉଠୁ ଆସିଲା? ଇଏ କନସେପ୍ଟଟା କେମିତି ପଶିଲା? ଏଇଟା ତ ଗୋଟେ ମାନେ ଠିକ ଅଛି, ଆମେ ବାଘ ନିଶ ହର୍ନାଲାରେ ଆମେ ବାଇଗଣୀଟାକୁ ଦେଖିଛୁ, କିନ୍ତୁ ବାଇଗଣୀକୁ ଗୋଲାପ ଫୁଲ ସହିତ କନେକ୍ଟ କରିବା ଏବଂ ଗୋଟେ ଗୋଲାପ ଫୁଲ ଫୁଟିବାର ସ୍ୱପ୍ନ ନେଇ ବସିଯିବା, ତାକୁ କେମିତି ଆପଣ କନେକ୍ଟ କରିଥିଲେ? ନିଖିଲେଶଙ୍କ ଇଏ ଷ୍ଟୋରିଟି କିନ୍ତୁ କାରଣ ସୂର୍ଯ୍ୟସ୍ନାତକଠୁ ଟିକେ ବାହାରିକି ଆପଣ ଏ ଷ୍ଟୋରିଟା ପୁଣି ନେଇଛନ୍ତି।
ନିଖିଲେଶ ଲେଖିଥିଲେ ଏ କାହାଣୀ। ମୁଁ ଯେମିତି କହିଲି ନା, ଆମ ପାଖରେ ପ୍ରଥମତଃ କିଛିଟା କାହାଣୀ ଥିଲା, ତା ଭିତରୁ ନିଖିଲେଶଙ୍କର ବାଇଗଣୀ କାହାଣୀଟା ଆମ ପାଖରେ ପ୍ରଥମରୁ ଥିଲା। ତାପରେ ଗୋଟେ ଦୁଇଟା ପରେ ଯୋଡ଼ି ହେଲା। ଆମକୁ ନା ଗୋଟେ କାଇଣ୍ଡ ଅଫ୍ ଷ୍ଟୋରି କହିବାର ନଥିଲା କି ଲଭ୍ ଷ୍ଟୋରି ଅଛି କି ମାନେ ଗୋଟେ ରିଭେଞ୍ଜ ଷ୍ଟୋରି ଅଛି। ଆମେ ସବୁ କିଛି କରିବାକୁ ଚାହୁଁଥିଲୁ ଯେଉଁଥିରେ ଆମେ କିଛି ନୂଆ କରିପାରିବୁ, କିଛି ଗୋଟେ ନିଜେ ନିଜର ବି କିଛି ଗୋଟେ ଭଏସଟା ରଖିପାରିବୁ। ତ ସେଇଟା ଆସିଲା। ତ କାହାଣୀରେ ତାଙ୍କର ଅଲରେଡ଼ି ସେସବୁ ଥିଲା କି ବାଇଗଣୀ ଗୋଟେ ରଙ୍ଗର ଗୋଟେ ମେଟାଫରିକାଲ ଅଛି କି ମୁଁ ତ ସବୁ ଡିସକ୍ଲୋଜ୍ କରିବିନି କି ଯାହା ବି ଅଛି, ତା ପାଇଁକା ଗୋଟେ ପିଲା ସହିତ ତାର କ'ଣ କନେକ୍ସନ୍, ସେ କୁଆଡ଼େ ଯାଉଛି, ତାକୁ ନେଇକି ତା ସହିତ କ'ଣ ସବୁ ଘଟଣା ଘଟୁଛି, ତ ସେସବୁ ଆକ୍ଚୁଆଲି ଆଗେ ରାଇଟିଂରେ ଥିଲା। ଆଉ ସେମିତି ହିଁ ହେବା କଥା କି ଆପଣ ଯେତେବେଳେ ସୁଟ୍କୁ ଯାଆନ୍ତି ନା, ମୋଷ୍ଟଲି ଆପଣଙ୍କ ପାଖରେ ପେପରରେ ରହିବାର ଅଛି, ନହେଲେ ଆପଣ ବହୁତ
ସେ ଲୋକେସନ କଥା କହୁଥିଲେ, ସେ ଲୋକେସନଟା କୋଉଠି ନେଇଛନ୍ତି? ଏଇ ବାଇଗଣୀ ଲୋକେସନଟା କୋଉଠି?
ବାଇଗଣ ଲୋକେସନଟା ସେଟା କୋଉ ଜାଗା, ଭିଙ୍ଗାରପୁର।
ଆଚ୍ଛା, ଭିଙ୍ଗାରପୁରରେ ଯାଇଛି।
ହଁ।
ଆପଣ ରାଜେନ୍ଦ୍ର ସେମିତି କିଛି ଇନପୁଟ ଦେଇଥିବେ, ଯେହେତୁ ଅଲରେଡି କରିସାରିଛନ୍ତି, ବାଇ ଡିଫଲ୍ଟ ଆପଣ ଇନର ତ ଜଣେ ଡିରେକ୍ଟର ହିଁ, ତ ସେମିତି କିଛି କହିଥିବେ ବା ହଁ।
ଟିକେ କାଟିଦିଅ, ସେଠି କାଟିଦିଅ।
ଯେତେବେଳକୁ
ସେଇଟା ସୂର୍ଯ୍ୟ ଭାଇ ବି କହିନାହାନ୍ତି।
ସେଇଟା କ'ଣ କହିଲେ?
ସେଇଟାକୁ କରିବାକୁ ବି ଦିଏ।
ଯେ ମୁଁ ଆପଣଙ୍କୁ ପଚାରିଲି ସେତେବେଳକୁ ଯେ କାହିଁକି ମାନେ କିଛି ବି ଜିନିଷ ଚେଞ୍ଜ ଚାଞ୍ଜ କରିବେ। ଆକ୍ଚୁଆଲି ମୁଁ ତାଙ୍କ କନସେପ୍ଟଟାକୁ ରିସିଭ୍ କରିବା ପାଇଁ ଚେଷ୍ଟା କଲି। ମୁଁ ଏମିତି ଆଜ୍ ଏ ମୁଁ ଜାଣିଛି ଆଜ୍ ଏ ଡିରେକ୍ଟର ମୁଁ ଯେତେବେଳେ ଭାବିବି କିଛି ଜିନିଷ କରାଯାଏ, ବହୁତ ତା ପଛରେ ଆମେ ତନ୍ ମାନେ ଲଗେଇ କରିବା
ଆପଣ ବି ଆପଣଙ୍କ ଲାଷ୍ଟ ସିନେମା ଗୁଡ଼ାରେ ସେ ଗିମିକ୍ସ ଗୁଡ଼ା ଦେଖେଇଛନ୍ତି।
ତ ପ୍ରଡ୍ୟୁସରଙ୍କୁ ବହୁତ ଇଜି ହୁଏ, ଆରେ ମୋତେ ଏଇଟା ଭଲ ଲାଗେନି, ଟିକେ କାଟିଦେବ କି? ବଟ୍ ସେଇଟା କାଟିବାଟା ପ୍ରଡ୍ୟୁସର କହିପାରିବ, ବଟ୍ ପଏଣ୍ଟ is କି ସେଇଟା ଯେଉଁ କନେକ୍ସନ୍ସ ଅଛି, ସେଇଟା ଯେଉଁ ଥଟ୍ରେ ବନା ହେଇଛି, ସେଇ ପଏଣ୍ଟଟାକୁ ରିସିଭ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଆଜ୍ ଏ ପ୍ରଡ୍ୟୁସର।
ବଟ୍ ଗୋଟେ ଡିରେକ୍ଟର ସବୁବେଳେ ଲୋଭ ଥାଏ, ଏଇ ଷ୍ଟୋରିଟା ମୁଁ କରିଥାନ୍ତି, ପ୍ରଡ୍ୟୁସର ତ ଠିକ ଅଛି, କିନ୍ତୁ ରାଜେନ୍ଦ୍ର ଜଣେ ଭାରି ଭୋକିଲା ଡିରେକ୍ଟର।
ମତେ ଆକ୍ଚୁଆଲି ଓଡ଼ିଶାରେ ଭଲ ସିନେମା ହେବା ଦରକାର। ସେଇଟା ମୁଁ କରେ, ଅର୍ଜୁନ ଭାଇ କରନ୍ତୁ, ଅନୁପମ ଭାଇ କରନ୍ତୁ, ଏନି କରନ୍ତୁ, ମୁଁ କେବଳ ମୋ ଭିତରେ ସୀମିତ ନାହିଁ।
ବା ଆପଣ ଭଳି ଏନି କିଏ ୟଙ୍ଗ
ମୁଁ ଚାହୁଁଛି ମାନେ ମୋର ଇଚ୍ଛା ଏଇଟା।
ଏମିତି କହିଥିବେ ମୁଁ ଏଇ ଷ୍ଟୋରିଟା ମୁଁ କରନ୍ତି ଟିକେ।
ସେମିତି ମୋତେ କେବେ ଇଚ୍ଛା ହିଁ ହେଇନି, ମାନେ ଇଚ୍ଛା ହେଇନି, ମାନେ ମୋତେ ଲାଗେ କି କିଛି କିଛି ଜିନିଷ ତିଆରି ହେଇଛି ଯୋଉଟାକି ଅନ୍ୟମାନଙ୍କ ପାଇଁ, ସେଇଟା ଅଲରେଡ଼ି ଫିକ୍ସ ଅଛି ଯେ ଏଇ ଫିଲ୍ମଟା ଅନୁପମ ଭାଇ କରିପାରିବେ, ଏଇଟା ଅର୍ଜୁନ କରିପାରିବେ, ସେଇଟା କିଛି କିଛି ଅଛି। ସବୁ ଜିନିଷ ମୁଁ କରିପାରିବିନି।
Of course.
Right? ମାନେ ମୁଁ ଯଦି ମୁଁ ଯଦି ଡାଇରେକ୍ସନ କରିବି, ବର୍ଷକୁ ଦୁଇଟି ଫିଲ୍ମ କରିପାରିବି।
ସେଇ ଜିନିଷଟା ହିଁ ଭାବିବା ଦରକାର।
ମୁଁ ଯଦି ଭାବିବି ଯେ ମୁଁ ହିଁ କରିବି, ତାହେଲେ ଓଡ଼ିଶାରେ ଦୁଇଟି ହିଁ ଫିଲ୍ମ ତିଆରି ହେବ, ରାଇଟ୍? ମୁଁ ଆଉ ରାଜା ଦାସ, ସେ ଏବେ ରାଜାଟି ବହୁତ famous।
ରାଜାଡି,
ତ ଆମେ ଦି ଜଣ ସାଙ୍ଗ।
ବହୁତ ଭଲ ବନ୍ଧୁ ଆପଣଙ୍କର।
ଆମେ ଆସୋସିଏଟ୍ ବହୁତ ସମୟ କରିଛୁ। ମୁଁ ରହିଛି ତାଙ୍କ ସହିତ ବହୁତ ବହୁତ ଦିନ, ଆମେ ମିଶିକି ରହିଛୁ। ଆମେ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର୍ଟ କରିଥିଲୁ ନା ଇନିସିଆଲି, ସେତେବେଳକୁ ଆମେ ମିଶିକି କରୁଥିଲୁ। ସେ ଷ୍ଟୋରି କରିଦେବ, ମୁଁ ଏଡ଼ିଟ୍ କରିଦେବି, ମିଶିକି ଡାଇରେକ୍ସନ୍ କରିଦେବୁ, ଏଇଭଳିଆ ଆମେ କରୁଥିଲୁ। ଗୋଟେ ଦିନ ଆମେ ଫିଲ୍ କଲୁ, ଆମେ ଦୁଇ ଜଣ ଡିସ୍କସ୍ କଲୁ ଯେ ଆମେ ମାସକୁ ଦୁଇଟି ଗୀତ କରୁଛୁ, ଯଦି ଆମେ ଅଲଗା କରିବା ମାସକୁ ଚାରିଟା ହେବ। ତ ଓଡ଼ିଶା ପାଇଁ ଚାରୋଟି କାମ ଦରକାର, not that କି
ଆମେ ଆପଣ ଦି ଜଣ ହିଁ ଦିଟା କରିବେ।
ବାସ୍। ତ ସେଇଟା ଏବେ ଆପଣ ମାନେ ଅଲରେଡ଼ି ପାଇପାରୁଥିବେ ଯେ ମୁଁ କିଛି କାମ କରୁଛି, ସେ କିଛି କାମ କରୁଛି, ଅନ୍ୟମାନେ କିଛି କାମ କରୁଛି, ସୋ that କି କିଛି bunch of Film.
Show must go on.
ହଁ।
ଆମ ଓଡ଼ିଶାକୁ ଆଗକୁ ନେବା ପାଇଁ ଚିନ୍ତା କରୁଛନ୍ତି ଆଜିର ଯୁବପିଢ଼ି, ଯୁବ ଫିଲ୍ମ ମେକର୍ସ। ତାଙ୍କୁ ସପୋର୍ଟ କେବଳ ଆପଣମାନଙ୍କର ଦରକାର, ହଲ୍କୁ ଯାଇ ସିନେମା ଦେଖିବା ଦରକାର। ଇନ୍ଦ୍ରଧନୁ ସମ୍ପର୍କରେ କଥା ହେଉଛନ୍ତି, ହ୍ୱାଟ୍ସଆପ୍ରେ ମେସେଜ ଲେଖିଛନ୍ତି କେପି ଭାଇ ଏବଂ ଗୁଡ଼ି ଦିଦିଙ୍କୁ ଲଡ଼ୁ ବାବାଙ୍କର ଆଶୀର୍ବାଦ। ଭାଇ, ଆପଣମାନଙ୍କୁ ପଚାରିବାକୁ ଚାହୁଁଛି, ଏ ସିନେମା ଗୁଡ଼ିକ ବିଦେଶରେ ମଧ୍ୟ ବିଭିନ୍ନ କମ୍ପିଟିସନକୁ ଯାଏ, କ'ଣ ଆପଣଙ୍କ ସିନେମା କୌଣସି କମ୍ପିଟିସନକୁ ଆଟେଣ୍ଡ କଲେଣି କି? ବବୁଲ ମହାପାତ୍ର ଶରଣକୂଳ ଲଡ଼ୁବାବା ମନ୍ଦିରରୁ ପଚାରୁଛନ୍ତି।
ଧନ୍ୟବାଦ ପ୍ରଶ୍ନ ପାଇଁକା। ଆମର ଫିଲ୍ମ ନା ଆମର ଟିକେ ଗୁଡ଼ାଏ ଫ୍ୟାକ୍ଟର୍ସ ପାଇଁକା ଡିଲେ ହେଲା। ତ ଆମର ପ୍ଲାନ୍ ଥିଲା କି ଆମେ ଆଗକୁ ସବୁ ଫିଲ୍ମ ଫେଷ୍ଟିଭାଲରେ ଆଗେ ପକେଇବୁ, ଯେଉଁଟାକି ନର୍ମାଲ ପ୍ରୋସିଜର, ସେଠାରୁ ପ୍ରମୋସନରେ ହେଲ୍ପ ହୁଏ ଫିଲ୍ମ ପାଇଁକା ଆଉ ପବ୍ଲିସିଟି ପାଇଁକା ଆଉ ତାର revenue ପାଇଁକା ହେଲେ ଆମର ଡିଲେ ହେବା କାରଣରୁ ନା ଆମେ ଆଉ ଟାଇମ୍ ଲୁଜ୍ କରିବାକୁ ଚାହୁଁନଥିଲୁ, ତ ଆମେ ଡାଇରେକ୍ଟ ଏବେ ଥିଏଟର୍ସରେ ପକେଇଛୁ।
ସବୁ ପ୍ରକାର help ହୁଏ।
ହେଲେ ଆମ ଫିଲ୍ମ ଏବେ ବି ଏଇଟା ଯେମିତି ସରିବ, ଆମେ ପୁଣି ଆଉଥରେ ସବୁ ପ୍ରକାର ଫେଷ୍ଟିଭାଲ୍ସକୁ ଆପ୍ଲାଏ କରିବୁ।
All the best for that.
ବହୁତ ବହୁତ ଶୁଭେଚ୍ଛା।
ଟିମ୍ରେ କିଏ କିଏ ସବୁ ଅଛନ୍ତି?
ଆମ ଟିମ୍ରେ ଡାଇରେକ୍ଟର ଛାଡ଼ିଦେଲେ ଆମର ମାନେ ଯେଉଁ ଆସିଷ୍ଟାଣ୍ଟ ଡାଇରେକ୍ଟର ବା ଡାଇରେକ୍ଟର, ଡାଇରେକ୍ସନ୍ ଟିମ୍ରେ ନା ବହୁତ ସୁନ୍ଦର ସୁନ୍ଦର ସମସ୍ତେ ଅଛନ୍ତି, ଯେଉଁମାନେ ମୋତେ ଭଲ ମଣିଷ କରିଛନ୍ତି। ଆଉ ଫିଲ୍ମଟାକୁ କରିବାରେ ସେଇଟା ମାନେ ଯଦି ମୋର ଫିଲ୍ମ ମୁଁ କରିପାରିଛି, ତାଙ୍କ ପାଇଁ କରିପାରିଛି। ସେ ହେଉଛନ୍ତି ପ୍ରଜ୍ଞା, ଦେବାଂଶୁ, ସୁରଜ, ପରମବୀର, ନଚିକେତା ମଲ୍ଲିକ, ନଚିକେତା ସାହୁ ଆଉ ନିଶିତ। ଏମାନେ ନଥିଲେ ମୁଁ କରିପାରିନଥାନ୍ତି ଆଉ ଫିଲ୍ମଟା ଯାହା ଆପଣ ଦେଖୁଛନ୍ତି ମୁଁ ଦେଖେଇ ପାରିନଥାନ୍ତି।
ବହୁତ ହି ସୁନ୍ଦର ମ୍ୟୁଜିକ୍ ବି ବହୁତ ସୁନ୍ଦର ହେଇଛି, ଓମ ପ୍ରକାଶ ଭାଇ ବୋଧେ କରିଛନ୍ତି।
ସେ ଗୀତଟା ଲେଖିଛନ୍ତି ଦେବଦାସ ଛୋଟରାୟ।
ହଁ,
ମାନେ ତାଙ୍କ ବିଷୟରେ କିଏ ହିଁ କ'ଣ, ହଁ, ତାଙ୍କ ବିଷୟରେ କିଏ ହିଁ କ'ଣ ପରିଚୟ ଦେବ, ପରିଚୟ ଦେଇକି କେତେ ପରିଚୟ ଦେଇବା ପାରିବ।
ଲକି ଆପଣ ଫର୍ଷ୍ଟ ଫିଲ୍ମରେ ସାର୍।
ଦେବଦାସ ସାର୍ ଲେଖିଛନ୍ତି ସେଇଟା।
ଅନୁରାଗ ମ୍ୟୁଜିକ୍ କରିଛନ୍ତି।
ଓମ ପ୍ରକାଶ ମହାନ୍ତି ସେ ଗୀତଟା କମ୍ପୋଜିସନ୍ କରିଛନ୍ତି, ଯେଉଁଟା ଦେବଦାସ ଛୋଟରାୟ ଲେଖିଛନ୍ତି। ଗାଇଛନ୍ତି ତାକୁ ରତିକାନ୍ତ ଶତପଥୀ ଆଉ ସୁସ୍ମିତା ଦାସ ମ୍ୟାଡ଼ାମ୍। ଆଉ ଫିଲ୍ମର ମ୍ୟୁଜିକଟା ସମ୍ଭାଳିଛନ୍ତି ଅନୁରାଗ ପଟ୍ଟନାୟକ।
ବହୁତ ସବୁ ଆର୍ଟିଷ୍ଟ ମାନେ ପ୍ରତ୍ୟେକ ରଙ୍ଗରେ ବହୁତ ରଙ୍ଗାୟିତ କରିଛନ୍ତି। We Hope show କେ ବହୁ ଜାଗାରେ ଆପଣ ରିଲିଜ୍ କରନ୍ତୁ, ସବୁ ଜାଗାରେ ଭଲ ପାଇବା ପାଆନ୍ତୁ ଆଣ୍ଡ ଏ ଷ୍ଟେପ୍ ଯୋଉ ନେଇଛନ୍ତି ଆଗକୁ ଏମିତି।
ରାଜେନ୍ଦ୍ର ଭାଇ, ଗୀତଟା ଲାଷ୍ଟ ଆସିଲେ ଆପଣ କେତେବେଳେ ପ୍ରଡ୍ୟୁସର କହିଥିଲେ ଗୀତଟା କୋଉଠି ଗୋଟେ ମଝିରେ ଆଣ?
ନାଇଁ, ଏଇ ଗୀତଟା ଆକ୍ଚୁଆଲି ନିଡ୍ ହଉଥିଲା କି ଲୋକ ଲାଷ୍ଟରେ ଦେଖନ୍ତୁ, ମାନେ ସେ ଗୀତର ମଜାଟା ସେଇ
ମଜାଟା ସେଇଠି ହିଁ ଅଛି।
ଏକ୍ଜାକ୍ଟଲି, ମଜାଟା ସେଇଠି ହିଁ ଆସୁଛି।
ଏଣ୍ଡରେ
ମିଠା ଲାଷ୍ଟ ହିଁ ଖାଆନ୍ତି।
ବାକି ରହିଲା କି ବାହାର ଅଡ଼ିଏନ୍ସଙ୍କ ପାଇଁ ଆମେ ଚେଷ୍ଟା କରୁଛୁ କି ବାହାରେ ସ୍କ୍ରିନିଂ କିଛିଟା ଇଏ କରାଯିବ।
ଡେଫିନେଟଲି ଆମେ ରିକ୍ୱେଷ୍ଟ କରିବୁ ବାହାରେ କରନ୍ତୁ ବୋଲି।
କରିବା ଦରକାର।
ତ ତାର ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ବହୁତ ଜଲ୍ଦି ଲୋକମାନେ
Thank you very much both
All the
ବାହାରେ ଦେଖିପାରିବେ,
of you.
best team.
ହେଲା।
ଏବଂ ୟଙ୍ଗ ଫିଲ୍ମ ମେକର୍ସ, ଆପଣମାନେ ଫିଲ୍ମ କରନ୍ତୁ। ଆଗାମୀ ଦିନ ପାଇଁ ମୋତେ ଟିକେ ଚରିତ୍ରରେ କୋଉଠି ଗୋଟେ କାଷ୍ଟ କରିପାରିବେ?
Definitely already.
ଏଇ ଯୋଉ ମାଟି ଫାଟି ଆଣୁଥିବେ ତାଙ୍କୁ ଦେଇଦେବେ।
ହାଇ, ମାଟି ହାଣିକି ଦୀପନିତ କେଡ଼େ ବଡ଼ ଷ୍ଟାର ଦେଖୁଛନ୍ତି ତ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Thank you very much both of you,
Thank you so much,
Thank you,
thank you very much.
thank you.
thank you, thank you.
ଇନ୍ଦ୍ରଧନୁର ସାତଟି ରଙ୍ଗ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଡେଫିନେଟଲି ଦେଖନ୍ତୁ।
ନିଜ ଜୀବନକୁ ରଙ୍ଗାୟନ୍ତୁ ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.